ହରେ କୃଷ୍ଣ ବନ୍ଧୁଗଣ, ଭାଗବତ ଗୀତା ଅଧ୍ୟାୟ 4, ଜ୍ଞାନ ଯୋଗ କିମ୍ବା ସନ୍ନ୍ୟାସ ଯୋଗ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ଜ୍ଞାନ ଯୋଗ ବିଷୟରେ, ଦ ଟ୍ରାନ୍ସେଣ୍ଡେଣ୍ଟାଲ ନଲେଜ, ଯାହାକି ହେଲା ଆତ୍ମା ଓ ଜୀବନର ଗୂଢ଼ ରହସ୍ୟ। ତା ସାଙ୍ଗରେ ସେ ବିଶ୍ଳେଷଣ କରୁଛନ୍ତି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବିଷୟରେ ଓ ଗୋଟାଏ ଅଲୌକିକ ଆତ୍ମାର ଲକ୍ଷଣ ଓ ବିଶେଷତ୍ୱ କ'ଣ ହୋଇଥାଏ। ବନ୍ଧୁଗଣ, ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ 42ଟି ଶ୍ଲୋକ ଅଛି। ଶ୍ଲୋକ ସଂଖ୍ୟା 1ରୁ 4ରେ ଆମେ ଦେଖିବା ଆଧ୍ୟାତ୍ମିକ ଜ୍ଞାନର ବଂଶାନୁଗତ ପରମ୍ପରା, ପରମ୍ପରା ଅଫ୍ ଟ୍ରାନ୍ସେଣ୍ଡେଣ୍ଟାଲ ନଲେଜ। ଶ୍ଲୋକ ସଂଖ୍ୟା 5ରୁ 10ରେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଲୌକିକ ପ୍ରକୃତିର ରୂପ, the divine nature of Lord Krishna's appearance. ଶ୍ଲୋକ ସଂଖ୍ୟା 11ରୁ 15ରେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ ସୃଷ୍ଟିକର୍ତ୍ତା ଓ ସମାପ୍ତକର୍ତ୍ତା, Krishna, the creator and culmination of all paths. ଶ୍ଲୋକ ସଂଖ୍ୟା 16ରୁ 24ରେ ଆମେ ଦେଖିବା ଜ୍ଞାନ ମାଧ୍ୟମରେ କର୍ମକୁ ବୁଝିବା, understanding karma on the platform of jnana. ଶ୍ଲୋକ ସଂଖ୍ୟା 25ରୁ 33ରେ ଆମେ ଦେଖିବା ଯଜ୍ଞ ମାଧ୍ୟମରେ ଜ୍ଞାନ ପ୍ରାପ୍ତ କରିବା, attaining jnana through yajna or sacrifice. ଏବଂ ଶ୍ଲୋକ ସଂଖ୍ୟା 34ରୁ 42ରେ ଆମେ ଦେଖିବା ଜ୍ଞାନ ପ୍ରାପ୍ତ କରିବାର ପଦ୍ଧତି, ପରିଣାମ ଓ ମାହାତ୍ମ୍ୟ, method, results and glories of attaining jnana. ବନ୍ଧୁଗଣ, ଯେମିତି କୁହାଯାଇଥାଏ ଅନ୍ୟର ଉପକାର କର ଏବଂ ବଦଳରେ କିଛି ଆଶା ରଖ ନାହିଁ, ଠିକ୍ ସେହିପରି କର୍ମର ଜ୍ଞାନ କହିଥାଏ କର୍ମ କର ଓ ଭଗବାନଙ୍କୁ ଅର୍ପଣ କରିଦିଅ। ତାହେଲେ ଆସନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ନେଇ ଚାଲୁଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ଗୋଟାଏ ନୂଆ ଅଧ୍ୟାୟରେ, ଯାହାକି ହେଲା ଜ୍ଞାନ ଯୋଗ ବା ସନ୍ନ୍ୟାସ ଯୋଗ। ଶ୍ରୀ ଭଗବାନୁବାଚ ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଶ୍ରୀ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଏଇ କେବେ ବି ନ ସମାପ୍ତ ହେବା ଯୋଗ ବିଷୟରେ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ପୁଣି ଏଇ ଯୋଗ ତାଙ୍କ ପୁତ୍ର ବୈବସ୍ୱତ ମନୁଙ୍କୁ ଦେଲେ ଏବଂ ମନୁ ନିଜ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ମଧ୍ୟ ଏଇ ଜ୍ଞାନ ଦେଲେ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ କିଏ ଥିଲେ? ପ୍ରଭୁ ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ। ଶ୍ରୀକୃଷ୍ଣ ସୃଷ୍ଟିର ଆଦି ମଧ୍ୟ ଅନ୍ତ ମଧ୍ୟ। ଶ୍ରୀକୃଷ୍ଣ ସର୍ବଦା ବିରାଜମାନ ଥିଲେ, ବର୍ତ୍ତମାନରେ ବିରାଜମାନ ଅଛନ୍ତି ଓ ସର୍ବଦା ବିରାଜମାନ ମଧ୍ୟ ରହିବେ। ଯୋଗ ଅର୍ଥାତ୍ କର୍ମଯୋଗ ଓ ଜ୍ଞାନ ଯୋଗ, ଯାହାର କେବେ ଅନ୍ତ ନାହିଁ। ଅତଏବ ବନ୍ଧୁଗଣ, ଏଇ ଯୋଗର ସୃଷ୍ଟି କେବେ ହେଲା, ସୃଷ୍ଟି କାହା ଦ୍ୱାରା ହେଲା, ଏହା ହିଁ ପ୍ରଭୁ ଶ୍ରୀକୃଷ୍ଣ ଏଇ ଶ୍ଲୋକରେ କହୁଛନ୍ତି। ଶିକ୍ଷା। ଆଧ୍ୟାତ୍ମିକ ଜ୍ଞାନ ସର୍ବଦା ପ୍ରାମାଣିକ ଗୁରୁଙ୍କ ଦ୍ୱାରା ଗୁରୁ ଶିଷ୍ୟ ପରମ୍ପରାରୁ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପ୍ରାମାଣିକ ଗୁରୁ ଗୁରୁ ଶିଷ୍ୟ ପରମ୍ପରାରୁ ଆସିଥାନ୍ତି, ଯାହାକି ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ। The bona fide spiritual master comes from a line of bona fide master that starts with God himself. As a result, this transcendental knowledge with reach to sincere disciple who may understand the Guru Shishya Parampara. Hare Krishna. Evam parampara praptam imam rajarshayo viduhu sakale neha mahata yogo nastah parantapa. ହେ ପରନ୍ତପ ଅର୍ଜୁନ, ଏହି ଜ୍ଞାନର ପରମ୍ପରା ଠିକ୍ ଚାଲିଥିଲା, ଯାହା କାରଣରୁ ଏହି ଜ୍ଞାନ ଗୋଟାଏ ପରେ ଅନ୍ୟ ଅନେକ ପ୍ରକାର ରାଜର୍ଷିଙ୍କୁ ପ୍ରାପ୍ତ ହେଲା। କିନ୍ତୁ ବହୁତ କାଳ ପରେ ଏହି ଜ୍ଞାନ ଧୀରେ ଧୀରେ ପୃଥିବୀ ଲୋକରୁ ବିଲୁପ୍ତ ହେବାରେ ଲାଗିଲା। ବନ୍ଧୁଗଣ, ଜ୍ଞାନ ଆସିଥାଏ ଓ ବ୍ୟାପିଥାଏ ମଧ୍ୟ, ଯେପରିକି କୃଷ୍ଣ ଠାରୁ ସୂର୍ଯ୍ୟ ଓ ସୂର୍ଯ୍ୟଙ୍କ ଠାରୁ ଏହି ଜ୍ଞାନ ଗୀତା ମାଧ୍ୟମରେ ଆମ ପର୍ଯ୍ୟନ୍ତ ଆଜି ପହଞ୍ଚିଅଛି।
କିନ୍ତୁ ମଝିରେ ଗୋଟାଏ ସମୟ ଥିଲା ବନ୍ଧୁଗଣ, ଯେଉଁଥିରେ ଏହି ଜ୍ଞାନ ସମ୍ପୂର୍ଣ୍ଣ ରୂପେ ସମୟର କାଳଚକ୍ର କାରଣରୁ ବିଲୁପ୍ତ ହୋଇଯାଇଥିଲା ଏବଂ ଯାହା ପାଇଁ ପୁଣି ଥରେ ସେଇ ଜ୍ଞାନକୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଆଜି ଆମେ ସମସ୍ତେ ମଧ୍ୟ ସେଇ ଜ୍ଞାନକୁ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ପ୍ରାପ୍ତ କରୁଅଛୁ। ଶିକ୍ଷା: ଭାଗବତ ଗୀତାର ଆଧ୍ୟାତ୍ମିକ ଜ୍ଞାନକୁ ପରମ ସମ୍ମାନ ସହିତ, ଆନ୍ତରିକ ଅନୁସନ୍ଧାନ ସହିତ ଓ ନିସ୍ୱାର୍ଥ ସେବା ସହିତ ଗ୍ରହଣ କରନ୍ତୁ। Acquire the transcendental knowledge of Bhagavad Gita by humble reverence, sincere inquiry and by selfless services. Hare Krishna. स एवायं मया तेऽद्य योगः प्रोक्तः पुरातनः, ଭକ୍ତୋऽସि ମେ ସଖା ଚେତି ରହସ୍ୟଂ ୟୋତଦୁତ୍ତମମ୍। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ମୋର ପ୍ରିୟ ମିତ୍ର ମଧ୍ୟ ଅଟ ଏବଂ ଭକ୍ତ ମଧ୍ୟ ଅଟ। ଅତଏବ ମୁଁ ଆଜି ଏଇ ପୁରାତନ ଯୋଗ ବିଷୟରେ ତମକୁ କହୁଛି, କାରଣ ଏଇ ଯୋଗ ଅତ୍ୟନ୍ତ ଉତ୍ତମ ରହସ୍ୟ ଅଟେ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଠାରୁ ଦିଆଯାଇଥିବା ଏହି ମହାନ ଜ୍ଞାନ ଗୋଟାଏ ପଟେ ଗୁପ୍ତ ଜ୍ଞାନ ମଧ୍ୟ ଅଟେ, କିନ୍ତୁ ଅର୍ଜୁନ ତାଙ୍କର ମହାନ ଭକ୍ତ ଓ ମହାନ ସଖା ହେବା କାରଣରୁ ସେ ଅର୍ଜୁନଙ୍କୁ ଏଇ ଜ୍ଞାନ ଦେଉଛନ୍ତି ଓ ତାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନ ଗୀତା ମାଧ୍ୟମରେ ଆମକୁ ମଧ୍ୟ ପ୍ରାପ୍ତ ହେଉଛି। ଏଠାରେ ଜ୍ଞାନକୁ ଗୁପ୍ତ ରଖିବାର ଅର୍ଥ ହେଲା ଏଇ ଜ୍ଞାନର ସମ୍ମାନ ହେଉ, ଆଦର ହେଉ, ଜ୍ଞାନକୁ ବୁଝିବା ହେଉ ଓ ନିଜ ଜୀବନରେ ଧାରଣା କରିବା ମଧ୍ୟ ହେଉ, ଏବଂ ଏହି ଜ୍ଞାନକୁ କେବେ ବି ସାଧାରଣ ଜ୍ଞାନ ଭାବିବା ଅନୁଚିତ। ବନ୍ଧୁଗଣ, ଯେପରି ଭାବେ ବହୁମୂଲ୍ୟ ଧନକୁ ଖୋଲାରେ ରଖାଯାଏ ନାହିଁ, ଠିକ୍ ସେହିପରି ବହୁମୂଲ୍ୟ ଜ୍ଞାନକୁ ମଧ୍ୟ ଖୋଲାରେ ରଖାଯାଏ ନାହିଁ, ବରଂ ଏହା ପ୍ରଭୁଙ୍କ ଦ୍ୱାରା ତାଙ୍କର ଆନ୍ତରିକ ଓ ପ୍ରିୟ ଭକ୍ତଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଶିକ୍ଷା: ଜ୍ଞାନ ଯୋଗର ବହୁମୂଲ୍ୟ ଗୁପ୍ତ ଜ୍ଞାନ ସମସ୍ତଙ୍କ ପାଇଁ ଥାଏ, ମାତ୍ର ତାଙ୍କୁ ପ୍ରଭୁଙ୍କର ଆନ୍ତରିକ ଓ ପ୍ରିୟ ଭକ୍ତମାନେ ପ୍ରାପ୍ତ କରିଥାନ୍ତି। The hidden knowledge of Jnana Yoga is for everyone, but the sincere devotee with proper devotion and eagerness to serve can digest the knowledge. Hare Krishna. ଅପରଂ ଭବତୋ ଜନ୍ମ ପରಂ ଜନ୍ମ ବିବସ୍ୱତଃ, କଥମେତଦ୍ବିଜାନୀୟାଂ ତ୍ୱମାଦ୍ୟୋ ପ୍ରୋକ୍ତବାନିତି। ବନ୍ଧୁଗଣ, ଅର୍ଜୁନ ଆମ ସମସ୍ତଙ୍କ ପରି ମନୁଷ୍ୟ ଅଟନ୍ତି। ଆମେ ଯେପରି ଭାବେ ଚିନ୍ତା କରିଥାଉ, ସେ ମଧ୍ୟ ଠିକ୍ ସେପରି ଭାବେ ଚିନ୍ତା କରିଥାନ୍ତି। କୌଣସି ଜିନିଷକୁ ସିଧା ସିଧା ମାନିନେବା ଅପେକ୍ଷା ସେ ଚିନ୍ତା କରୁଛନ୍ତି ଯେ ସୂର୍ଯ୍ୟଙ୍କ ଜନ୍ମ ତ ଅସଂଖ୍ୟ ବର୍ଷ ପୂର୍ବେ ହୋଇଅଛି ଏବଂ କୃଷ୍ଣ ତ ମୋ ସାମ୍ନାରେ ସ୍ୱୟଂ ବିରାଜମାନ ଅଛନ୍ତି, ତାହେଲେ ସେ ଅସଂଖ୍ୟ ବର୍ଷ ପୂର୍ବର ସୂର୍ଯ୍ୟଙ୍କୁ ଏଇ ଜ୍ଞାନ ଦେବା କଥା କିପରି ସମ୍ଭବ? ଏଥିପାଇଁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ଆପଣଙ୍କ ଜନ୍ମ ତ ଏବେ ହୋଇଅଛି ଏବଂ ସୂର୍ଯ୍ୟଙ୍କ ଜନ୍ମ କାଳର ଆରମ୍ଭରେ ହୋଇସାରିଛି, ଅତଏବ ଏହା କିପରି ସମ୍ଭବ ଯେ ଆପଣ କାଳର ଆରମ୍ଭରେ ସୂର୍ଯ୍ୟଙ୍କୁ ଏଇ ଯୋଗ ବିଷୟରେ ଜ୍ଞାନ ଦେଇଛନ୍ତି? ବନ୍ଧୁଗଣ, ଏଠାରେ ଅର୍ଜୁନ ଆତ୍ମତତ୍ତ୍ୱକୁ ଦେଖିପାରୁନାହାନ୍ତି ଏବଂ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବର୍ତ୍ତମାନର ଶରୀରକୁ ହିଁ ଦେଖି ଏଇ ପ୍ରଶ୍ନ ପଚାରୁଛନ୍ତି। ଭଗବାନ କୋଉଠି ବି ଏହା କହିନାହାନ୍ତି ଯେ ମୁଁ ଏଇ ଶରୀର ନେଇ ସୂର୍ଯ୍ୟଙ୍କୁ ଜ୍ଞାନ ଦେଇଛି। ଶିକ୍ଷା: ପ୍ରଭୁ ଶ୍ରୀକୃଷ୍ଣ ଅସୀମ ଓ ଅନନ୍ତ ଅଟନ୍ତି। Lord Krishna is infinite and eternal. Hare Krishna. ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ହେ ପରନ୍ତପ ଅର୍ଜୁନ, ଯେପରି ଭାବେ ମୋର ବହୁତ ଜନ୍ମ ବିତିଯାଇଛି, ଠିକ୍ ସେହିପରି ତମର ମଧ୍ୟ ବହୁତ ଜନ୍ମ ଅତୀତ ହୋଇସାରିଛି। ମୋର ବିତି ଯାଇଥିବା ସମସ୍ତ ଜନ୍ମ ମୋର ମନେ ଅଛି ଓ ମୁଁ ଜାଣିପାରୁଛି, କିନ୍ତୁ ତମେ ତମର ଅତୀତର ଜନ୍ମ ଜାଣିପାରୁନାହଁ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାମ୍ନାରେ ମନୁଷ୍ୟ ରୂପରେ ଛିଡ଼ା ହୋଇଛନ୍ତି। ତା ଅର୍ଥ ଏହା ନୁହେଁ ଯେ ଆମେ ତାଙ୍କୁ ମନୁଷ୍ୟମାନଙ୍କ ସହିତ ସମାନ ମନେ କରିବା। ପ୍ରଭୁ ଶ୍ରୀକୃଷ୍ଣ ଆମ ସମସ୍ତଙ୍କ ପରି ଖାଉଥିଲେ, ପିଉଥିଲେ, ଶୋଉଥିଲେ। ତା ଅର୍ଥ ଏହା ନୁହେଁ ଯେ ସେ ଆମ ସମସ୍ତଙ୍କ ପରି ମନୁଷ୍ୟ ଥିଲେ। ଏହି ଶ୍ଲୋକରେ ପ୍ରଭୁ ଜୀବ ଓ ଭଗବାନଙ୍କ ମଧ୍ୟରେ ଅନ୍ତର କ'ଣ ଅଛି ତାହା ଦର୍ଶାଉଛନ୍ତି। ସେ କହୁଛନ୍ତି, ଯଦିଓ ସେ ଅସଂଖ୍ୟ ବାର ଏହି ସଂସାରରେ ଅବତରିତ ହୋଇଛନ୍ତି, ତଥାପି ସେ ସର୍ବଜ୍ଞ ଅଟନ୍ତି। କିନ୍ତୁ ଜୀବର ଜ୍ଞାନ ସୀମିତ ଅଟେ। ଜୀବ ଓ ପରମାତ୍ମାଙ୍କ ଅନେକ ସାମଞ୍ଜସ୍ୟ ରହିଛି, କିନ୍ତୁ ପରମାତ୍ମା ସର୍ବବ୍ୟାପୀ ଓ ଜୀବ କେବଳ ଶରୀରରେ ବ୍ୟାପ୍ତ ହୋଇଥାଏ। ଶିକ୍ଷା: ପ୍ରଭୁ ଶ୍ରୀକୃଷ୍ଣ ସର୍ବବ୍ୟାପୀ, ସର୍ବଶକ୍ତିଶାଳୀ, ପ୍ରକୃତିର ସୃଷ୍ଟିକର୍ତ୍ତା ଓ ସର୍ବଜ୍ଞ ଅଟନ୍ତି। କିନ୍ତୁ ଆତ୍ମାର କୌଣସି ଗୋଟିଏ ବିଷୟରେ ମଧ୍ୟ ପୂର୍ଣ୍ଣ ଜ୍ଞାନ ନଥାଏ। Krishna is all pervading, all powerful, creator of the nature and all knowing, while the soul is not have complete knowledge even in one subject. Hare Krishna. अजोऽपि सन्नव्ययात्मा भूतानामीश्वरोऽपि सन् प्रकृतिं स्वामधिष्ठाय ସମ୍ଭବାମ୍ୟାତ୍ମମାୟୟା। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଅଜନ୍ମା, ଅବିନାଶୀ ଓ ସମସ୍ତ ପ୍ରାଣୀଙ୍କର ଈଶ୍ୱର ଅଟେ। ତେବେ ମଧ୍ୟ ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜର ଯୋଗ ମାୟା ବଳରେ ଏହି ସଂସାରରେ ମନୁଷ୍ୟ ରୂପେ ପ୍ରକଟ ହୋଇଥାଏ। ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ଅସ୍ତିତ୍ୱ ବିଷୟରେ ଅର୍ଜୁନଙ୍କୁ କହୁଛନ୍ତି। ସେ କହୁଛନ୍ତି, ମୁଁ ଅଜନ୍ମା ଅଟେ, ଅର୍ଥାତ୍ ମୋର କେବେ ଜନ୍ମ ହୋଇନାହିଁ। ମୁଁ ଅବିନାଶୀ ଅଟେ, ଅର୍ଥାତ୍ ମୋର କେବେ ବିନାଶ ହେବ ନାହିଁ। ମୁଁ ମୋର ପ୍ରକୃତିକୁ ଅଧୀନ କରି ଯୋଗ ମାୟା ଦ୍ୱାରା ଏହି ସଂସାରରେ ପ୍ରକଟ ହୋଇଥାଏ। ବନ୍ଧୁଗଣ, ଯାହାର ଜନ୍ମ ହୋଇଥାଏ ତାର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ତେବେ ଅର୍ଜୁନ ଯାହାକୁ ଦେଖୁଛନ୍ତି ସେ କିଏ ଥିଲେ? କାରଣ ସେ ତ କେବେ ଜନ୍ମ ହୋଇନାହିଁ ଏବଂ ଅଜନ୍ମା ଅଟନ୍ତି। ବନ୍ଧୁଗଣ, ସିଏ ଥିଲେ ସ୍ୱୟଂ ଈଶ୍ୱର, ଯିଏକି ନିଜର ଯୋଗ ମାୟା ଦ୍ୱାରା ପ୍ରକଟ ହୋଇଥାନ୍ତି ଏବଂ ସେ ମନୁଷ୍ୟ ରୂପରେ ପ୍ରକଟ ହୋଇଥାନ୍ତି, ଯାହା ପାଇଁ ସେ ଆମ ସମସ୍ତଙ୍କ ସହିତ ମନୁଷ୍ୟ ରୂପେ ଜୀବନଯାପନ କରିଥାନ୍ତି। ଶିକ୍ଷା: ପ୍ରଭୁ ଶ୍ରୀକୃଷ୍ଣ ଅଜନ୍ମା, ଅବିନାଶୀ, ସର୍ବବ୍ୟାପୀ ଓ ନିରାକାର ଅଟନ୍ତି। Krishna is unborn, imperishable, all pervading and definitely incorporeal and formless. Hare Krishna. यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य ତଦାତ୍ମାନଂ ସୃଜାମ୍ୟହମ୍। ବନ୍ଧୁଗଣ, ଏହି ଶ୍ଲୋକଟି ଶ୍ରୀମଦ୍ ଭାଗବତ ଗୀତାର ପ୍ରମୁଖ ଶ୍ଲୋକ ମଧ୍ୟରୁ ଗୋଟାଏ ଅଟେ ଏବଂ ଏହି ଶ୍ଲୋକଟି ଧାରାବାହିକ ମହାଭାରତର ଖୁବ୍ ପ୍ରଚଳିତ ଶ୍ଲୋକ ଅଟେ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭାରତ, ଯେବେ ଯେବେ ଧର୍ମର ହାନି ହୋଇଥାଏ ତେବେ ତେବେ ଅଧର୍ମ ବଢ଼ିଯାଇଥାଏ ଏବଂ ସେତେବେଳେ ମୁଁ ମୋର ରୂପକୁ ରଚିଥାଏ ଓ ଏହି ସଂସାରରେ ପ୍ରକଟ ହୋଇଥାଏ। ବନ୍ଧୁଗଣ, ଯେବେ ବି ଧର୍ମର ନାଶ ହୋଇଥାଏ ଓ ପାପ ବଢ଼ିଥାଏ, ସେତେବେଳେ ଏହି ସଂସାରକୁ ଆବଶ୍ୟକ ହୋଇଥାଏ ଗୋଟାଏ ଏପରି ଶକ୍ତିର ଯିଏ ସବୁକିଛି ଠିକ୍ କରିଦେଉ। ଅତଏବ ଯେବେ ଯେବେ ବି ଧର୍ମ ସଙ୍କଟରେ ଆସିଥାଏ, ତେବେ ତେବେ ପ୍ରଭୁ ଶ୍ରୀକୃଷ୍ଣ ଗୋଟାଏ ରୂପ ନେଇ ଏହି ସଂସାରରେ ପ୍ରକଟ ହୋଇଥାନ୍ତି ଏବଂ ଆମ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ଶିକ୍ଷା: ଯେବେ ବି ଅଧର୍ମର ବୃଦ୍ଧି ହୋଇଥାଏ, ସଂସାରର ସୃଷ୍ଟିକର୍ତ୍ତା ଏଠାରେ ପ୍ରକଟ ହୋଇଥାନ୍ତି ଓ ଧର୍ମର ପୁନର୍ସ୍ଥାପିତ କରିଥାନ୍ତି। Whenever unrighteousness prevails, the creator and administrator of the world intervene and re-establish dharma. Hare Krishna. ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବନ୍ଧୁଗଣ, ଏହି ଶ୍ଲୋକଟି ମଧ୍ୟ ମହାଭାରତର ପ୍ରମୁଖ ଶ୍ଲୋକ ମଧ୍ୟରୁ ଗୋଟାଏ ଅଟେ। ଏଠାରେ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଯୁଗରେ ପ୍ରକଟ ହୋଇଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ଅଧର୍ମ ବଢ଼ିଯାଇଥାଏ ଓ ଚରମ ସୀମାରେ ପହଞ୍ଚି ଯାଇଥାଏ, ସେତେବେଳେ ସାଧୁ ପୁରୁଷଙ୍କ ରକ୍ଷା କରିବା ପାଇଁ ଓ ଉଦ୍ଧାର କରିବା ପାଇଁ, ପାପ କର୍ମ କରୁଥିବା ମନୁଷ୍ୟର ବିନାଶ କରିବା ପାଇଁ ଓ ଧର୍ମର ପୁନଃ ସ୍ଥାପନା କରିବା ପାଇଁ ମୁଁ ଯୁଗ ଯୁଗରେ ପ୍ରକଟ ହୋଇଥାଏ। ବନ୍ଧୁଗଣ, ଆଜିର ଯୁଗରେ ଆମକୁ ଲାଗେ ସତ୍ୟର କିଛି ମୂଲ୍ୟ ନାହିଁ ଓ ବିନା ଅଧର୍ମ ପଥରେ ସଫଳତା ମିଳିବା କଠିନ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ସର୍ବଦା ଅଧର୍ମକୁ ଶେଷ କରନ୍ତି। ଶିକ୍ଷା: ଶ୍ରୀକୃଷ୍ଣଙ୍କ ପ୍ରକଟ ହେବାର ମୁଖ୍ୟ କାରଣ ହେଲା ସନ୍ଥମାନଙ୍କୁ ରକ୍ଷା କରିବା, ଦୁଷ୍ଟମାନଙ୍କୁ ବିନାଶ କରିବା ଓ ଧର୍ମର ସଂସ୍ଥାପନ କରିବା। The purpose of Krishna's appearance is to protect the righteous, to annihilate the wicked, and to establish dharma. Hare Krishna. ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହं ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ତାଙ୍କର ଜନ୍ମ ଅଲୌକିକ ଅଟେ, ଅର୍ଥାତ୍ ତାଙ୍କର ଜନ୍ମ ଏଇ ଲୋକର ନୁହେଁ। ଯେପରି ଭାବେ ଆମ ସମସ୍ତଙ୍କ ଜନ୍ମ ହୋଇଥାଏ, ସେପରି ଭାବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇନଥାଏ। ଯିଏ ବି ଏହି ତତ୍ତ୍ୱକୁ ବୁଝିପାରିଥାଏ, ସେ ଶରୀର ତ୍ୟାଗ କରି ପୁଣି ଜନ୍ମ ନେଇନଥାଏ, ବରଂ ଜନ୍ମ ଓ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇ କୃଷ୍ଣଙ୍କୁ ପ୍ରାପ୍ତ କରିଥାଏ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବ୍ୟ ଓ ଅଲୌକିକ ଅଟେ, ଯାହା ପାଇଁ ତାଙ୍କ ଅସ୍ତିତ୍ୱକୁ ବୁଝିବା ସରଳ ନୁହେଁ। ସେଥିପାଇଁ ସେ କହୁଛନ୍ତି, ଯେଉଁମାନେ ବି ମୋର ଜନ୍ମ ଓ କର୍ମର ଦିବ୍ୟତାକୁ ବୁଝିପାରନ୍ତି, ହେ ଅର୍ଜୁନ, ସେମାନେ ଶରୀର ତ୍ୟାଗ ପରେ ପୁନର୍ବାର ଜନ୍ମ ଗ୍ରହଣ ନ କରି ମୋର ଦିବ୍ୟଧାମକୁ ଆସିଥାନ୍ତି। ଶିକ୍ଷା: ଯିଏ ବି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଓ କର୍ମର ଦିବ୍ୟତାକୁ ବୁଝିଥାଏ, ସେ ଶରୀର ତ୍ୟାଗ ପରେ ପୁନର୍ବାର ଜନ୍ମ ନେଇନଥାଏ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ଧାମକୁ ଯାଇଥାଏ। Those who understand the divine nature of the birth and activities of Lord Krishna do not take birth again and left for the eternal abode of Krishna. Hare Krishna. ବିତରାଗଭୟକ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନତପସା ପୂତା ମଦ୍ଭାବମାଗତାଃ। ଯାହା ପାଖରେ ମୋହ, କ୍ରୋଧ ଓ ଭୟ ବିବର୍ଜିତ ହୋଇସାରିଛି ଏବଂ ଯିଏ କୃଷ୍ଣଙ୍କୁ ଲୀନ ଚିତ୍ତରେ ଆଶ୍ରିତ ହୋଇ ପ୍ରେମ କରିଥାନ୍ତି ଓ କୃଷ୍ଣ କହିବା ମାର୍ଗରେ ଚାଲିଥାନ୍ତି, ସେମାନେ କୃଷ୍ଣଙ୍କୁ ହିଁ ପ୍ରାପ୍ତ ହୋଇଥାନ୍ତି। ବନ୍ଧୁଗଣ, ଯେଉଁ ମନୁଷ୍ୟ ନିଜର ଇନ୍ଦ୍ରିୟକୁ ନିଜ ଅଧୀନରେ କରି ମୋହ, କ୍ରୋଧ ଓ ଭୟକୁ ନିର୍ବାହ କରିସାରିଛି ଓ ନିଜକୁ କୃଷ୍ଣଠାରେ ସମ୍ପୂର୍ଣ୍ଣ ସମର୍ପିତ କରିସାରିଛି, ସେ ମନୁଷ୍ୟକୁ କୃଷ୍ଣଙ୍କ ପ୍ରାପ୍ତି ନିଶ୍ଚୟ ହୋଇଥାଏ। ଶିକ୍ଷା: ନିଜକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରି ଆସକ୍ତି, ଭୟ ଓ କ୍ରୋଧମୁକ୍ତ ପୁରୁଷ ପ୍ରଭୁଙ୍କର ଦିବ୍ୟ ପ୍ରେମକୁ ଲାଭ କରିଥାଏ। One who absorbed in Krishna with free from attachment, fear and anger always attained the divine love of Krishna. Hare Krishna. ये यथा मां प्रपद्यन्ते तांस्तथैव भजाम्यहम्। मम वर्त्मानुवर्तन्ते मनुष्याः पार्थ सर्वशः।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଯେଉଁମାନେ ଯେପରି ଭାବେ ମୋର ଉପାସନା କରିଥାନ୍ତି ଓ ଶରଣକୁ ଆସିଥାନ୍ତି, ମୁଁ ଠିକ୍ ସେହିପରି ସେମାନଙ୍କୁ ଅନୁଗ୍ରହ କରିଥାଏ ଓ ଭଜିଥାଏ। ଅତଏବ ଲୋକ ବିଭିନ୍ନ ଭାବରେ ଓ ବିଭିନ୍ନ ମାର୍ଗରେ ମୋର ଅନୁସରଣ କରିଥାନ୍ତି। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ଯିଏ ଯେପରି ଭାବେ ମୋତେ ଭକ୍ତି କରିଥାନ୍ତି, ସେ ଠିକ୍ ସେହିପରି ଭାବେ ତାଙ୍କୁ ଅନୁଗ୍ରହ ମଧ୍ୟ କରିଥାନ୍ତି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଉପାସନା କରିବା ଓ ତାଙ୍କ ଶରଣକୁ ଆସିବା ଅର୍ଥ ହେଲା, ଯିଏ ଶ୍ରୀକୃଷ୍ଣଙ୍କ ସ୍ୱରୂପକୁ, ତାଙ୍କର ଜ୍ଞାନକୁ ଓ ତାଙ୍କର କହିବା ମାର୍ଗକୁ ଠିକ୍ ଭାବରେ ବୁଝିଥାଏ ଓ ଅନୁସରଣ କରିଥାଏ, ସେ କୃଷ୍ଣଙ୍କୁ ପ୍ରାପ୍ତ ମଧ୍ୟ କରିଥାଏ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରଣରେ ଆସିବା ଅର୍ଥ ଏହା ନୁହେଁ ଯେ ଆପଣ ପୂଜା ପଦ୍ଧତି, ଆଳତି ଅନୁଷ୍ଠାନ କରିବେ, ବରଂ ଏହାର ଅର୍ଥ ହେଲା ପ୍ରଭୁ ଶ୍ରୀକୃଷ୍ଣ କହିବା ମାର୍ଗରେ ଚାଲିବେ ଓ ତାଙ୍କୁ ଅନୁସରଣ କରିବେ। ଶିକ୍ଷା: ଆପଣ ଯେପରି ଭାବେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଉପାସନା କରିଥାନ୍ତି, ସେ ସେପରି ଭାବେ ଆପଣଙ୍କୁ ପ୍ରତିଦାନ ଦେଇଥାନ୍ତି। The way you surrender into Krishna, he reciprocate you in the same way. Hare Krishna. କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ବନ୍ଧୁଗଣ, ଏହାର ପୂର୍ବ ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଯିଏ ଯେପରି ଭାବେ ମୋତେ ଉପାସନା କରିଥାଏ, ମୁଁ ସେପରି ଭାବେ ତାଙ୍କୁ ଅନୁଗ୍ରହ କରିଥାଏ। ଏବଂ ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, ଏହି ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ କର୍ମ କରି ତାର ଫଳପ୍ରାପ୍ତି ପାଇଁ ଆଶା କରିଥାନ୍ତି। ଅତଏବ ଏହି ସଂସାରରେ ଯେଉଁମାନେ ବି ସାଂସାରିକ କାର୍ଯ୍ୟରେ ସଫଳ ହେବାକୁ ଚାହୁଁଛନ୍ତି, ସେମାନେ ସ୍ୱର୍ଗର ଦେବୀ ଦେବତାମାନଙ୍କୁ ପୂଜା ଓ ଅନୁଷ୍ଠାନ କରିଥାନ୍ତି, କାରଣ ତାହା କରିବା ଦ୍ୱାରା ତାଙ୍କୁ ସାଂସାରିକ ଫଳପ୍ରାପ୍ତି ଅତି ଶୀଘ୍ର ମିଳିଥାଏ। ଅତଏବ ଯେଉଁ ଲୋକ କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରିଥାଏ ଓ ନିଜ କର୍ମରୁ ଫଳପ୍ରାପ୍ତିର ଆଶା କରିଥାଏ, ସେହି ଲୋକମାନେ ଦେବୀ ଦେବତାମାନଙ୍କୁ ପୂଜା ଓ ଉପାସନା କରିଥାନ୍ତି, ଯାହାଦ୍ୱାରା ଦେବୀ ଦେବତାଗଣ ସନ୍ତୁଷ୍ଟ ହୋଇ ତାଙ୍କୁ କର୍ମଜନିତ ଫଳ ଶୀଘ୍ର ହିଁ ଦେଇଥାନ୍ତି। ଶିକ୍ଷା: ଯେଉଁମାନେ ସାଂସାରିକ କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ସେମାନେ ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି, କାରଣ ତାହାଦ୍ୱାରା ସାଂସାରିକ ଫଳପ୍ରାପ୍ତି ଶୀଘ୍ର ହୋଇଥାଏ। Those who desire materialistic success worship the demigod because material rewards manifest quickly. Hare Krishna. ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟକର୍ତ୍ତାରମବ୍ୟୟମ୍। ହେ ଅର୍ଜୁନ, ଗୁଣ ଓ କର୍ମ ଅନୁସାରେ ମୁଁ ଏହି ଜଗତରେ ଚାରି ପ୍ରକାର ବର୍ଣ୍ଣର ସୃଷ୍ଟି କଲି। ମୁଁ ଏହି ଚାରୋଟି ଗୁଣର କର୍ତ୍ତା ହୋଇ ବି ତମେ ମୋତେ ତାର ଅକର୍ତ୍ତା ଓ ଅବ୍ୟୟ ବୋଲି ଜାଣ। ବନ୍ଧୁଗଣ, ଏଠାରେ କୃଷ୍ଣ କହୁଛନ୍ତି, ମୁଁ ଗୁଣ ଓ କର୍ମ ଅନୁସାରେ ଚାରୋଟି ବର୍ଣ୍ଣ ରଚନା କରିଅଛି, ଯାହା ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ବନ୍ଧୁଗଣ, ଆଜିର ଯୁଗରେ କିଛି ଲୋକ ଏହି ଶ୍ଲୋକର ଓଲଟା ଅର୍ଥ ବାହାରେ କରିଥାନ୍ତି ଓ ଭାବିଥାନ୍ତି ଯେ ଏ ବର୍ଣ୍ଣ ବ୍ୟବସ୍ଥା ତ ଭେଦଭାବ ବ୍ୟବସ୍ଥା ଅଟେ, ଯାହାକି ଭୁଲ। କିନ୍ତୁ ଆପଣ ଚିନ୍ତା କରନ୍ତୁ ବନ୍ଧୁଗଣ, ଆପଣ ଦେଖିବେ ବୈଜ୍ଞାନିକ ବିଭାଗ, ଶିକ୍ଷା ବିଭାଗ ଓ ପରାମର୍ଶ ବିଭାଗ ଆଦିରେ କାର୍ଯ୍ୟରତ ବ୍ୟକ୍ତି ନିଶ୍ଚୟ ବ୍ରାହ୍ମଣ ଥିବେ। ପୁଣି ସଶସ୍ତ୍ର ବିଭାଗ, ଆର୍ମି ବିଭାଗ, ସେନା ବିଭାଗ ଆଦିରେ କାର୍ଯ୍ୟରତ ବ୍ୟକ୍ତି ନିଶ୍ଚୟ କ୍ଷତ୍ରିୟ ସମ୍ପ୍ରଦାୟର ଥିବେ। ସେପରି ହିଁ ବ୍ୟବସାୟୀ ଓ କୃଷିଜାତି କାର୍ଯ୍ୟରତ ବ୍ୟକ୍ତି ବୈଶ୍ୟ ସମ୍ପ୍ରଦାୟ ଓ ଶ୍ରମିକ ଓ ସେବକ କ୍ଷେତ୍ରର ବ୍ୟକ୍ତି ଶୂଦ୍ର ହୋଇଥାନ୍ତି। ଏଠାରେ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଏଇ ଚାରୋଟି ବର୍ଣ୍ଣର ରଚନା କରିଛି ଓ ତାର କର୍ତ୍ତା ହୋଇ ମଧ୍ୟ ମୁଁ ଅକର୍ତ୍ତା ଅଟେ ଓ ଅବ୍ୟୟ ଅଟେ। ଅର୍ଥାତ୍ ମୁଁ ଏଇ ଚାରୋଟି ବର୍ଣ୍ଣରୁ ସମ୍ପୂର୍ଣ୍ଣ ଅଲଗା ଓ ଅଲିପ୍ତ ହୋଇ ରହିଥାଏ। ବନ୍ଧୁଗଣ, ଏହି ଚାରୋଟି ବର୍ଣ୍ଣରୁ ଭଗବାନ କୃଷ୍ଣ କିପରି ଅଲଗା ଓ ଅକର୍ତ୍ତା, ତାହା ଆମେ ଗୋଟାଏ ଉଦାହରଣରୁ ବୁଝିବା। ଉଦାହରଣତଃ ସୂର୍ଯ୍ୟ ଓ ପୃଥିବୀ। ସୂର୍ଯ୍ୟର କାରଣରୁ ପୃଥିବୀରେ ଜୀବନଯାପନ ଚାଲିଥାଏ, କିନ୍ତୁ ଅନ୍ୟ ପକ୍ଷରେ ସୂର୍ଯ୍ୟ ପୃଥିବୀରେ ଚାଲୁଥିବା ଜୀବନଚକ୍ରଠାରୁ ପୂର୍ଣ୍ଣତଃ ଅଲିପ୍ତ ଓ ଅକର୍ତ୍ତା ହୋଇ ରହିଥାଏ। ଅର୍ଥାତ୍ ବନ୍ଧୁଗଣ, ଆମେ ସମସ୍ତେ ପୃଥିବୀରେ ଜୀବିତ ଅଛୁ ସୂର୍ଯ୍ୟ ପାଇଁ, କାରଣ ସୂର୍ଯ୍ୟ ନଥିଲେ ଆମେ ମଧ୍ୟ ବଞ୍ଚିପାରିବୁ ନାହିଁ। କିନ୍ତୁ ଆମର ଜୀବିତ ରହିବା ଓ କର୍ମ କରିବାରେ ସୂର୍ଯ୍ୟର କିଛି ବି ଭୂମିକା ନଥାଏ ଏବଂ ସୂର୍ଯ୍ୟ ଆମ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲିପ୍ତ ଓ ଅକର୍ତ୍ତା ହୋଇ ରହିଥାଏ। ଆପଣ ଏପରି ଭାବେ ମଧ୍ୟ ବୁଝିପାରିବେ ଯେ ଯେପରି ସୂର୍ଯ୍ୟ ସବୁକିଛି କରି ଅକର୍ତ୍ତା ବନି ରହିଥାଏ, ଠିକ୍ ସେହିପରି ଆତ୍ମା ସବୁକିଛି କରି ମଧ୍ୟ ଅକର୍ତ୍ତା ବନି ରହିଥାଏ। ଆମେ ଭାବିଥାଉ ଯେ ମୁଁ ସବୁକିଛି କରୁଅଛି, କିନ୍ତୁ ଚିନ୍ତା କରନ୍ତୁ, ବିନା ଆତ୍ମାରେ ଆପଣ କ'ଣ କରିପାରିବେ? ଅତଏବ ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଚାରୋଟି ବର୍ଣ୍ଣର ରଚନା କରି ମଧ୍ୟ ତାଠାରୁ ସମ୍ପୂର୍ଣ୍ଣ ଅଲଗା ଓ ଅଲିପ୍ତ ରହିଥାନ୍ତି। ଶିକ୍ଷା: ଚାରୋଟି ବର୍ଣ୍ଣର ସୃଷ୍ଟା ହୋଇ ମଧ୍ୟ ଶ୍ରୀକୃଷ୍ଣ ଅଲିପ୍ତ ଓ ଅକର୍ତ୍ତା ରହିଥାନ୍ତି। Even though the creator of the four varnas, Lord Krishna, he always remains as a non-doer and eternal. Hare Krishna. न मां कर्माणि लिम्पन्ति न मे कर्मफले स्पृहा इति मां योऽभिजानाति କର୍ମଭିର୍ନ ସ ବଧ୍ୟତେ। ହେ ଅର୍ଜୁନ, ମୁଁ ଯାହା କିଛି ବି କର୍ମ କରିଥାଏ, ତାହା କରି ମଧ୍ୟ ସେ କର୍ମରୁ ମୁଁ ଅଲିପ୍ତ ରହିଥାଏ। କାରଣ ଯାହା କିଛି ବି କର୍ମ ମୁଁ କରିଥାଏ, ସେ କର୍ମ ଫଳ ପ୍ରତି ମୋର କୌଣସି ରୁଚି, ସ୍ପୃହା କିମ୍ବା ଆସକ୍ତି ନଥାଏ। ଏବଂ ଯେ କେହି ବି ମୋର ଏଇ କଥା ବୁଝିଥାଏ ଓ ଜାଣିଥାଏ, ସେ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହୋଇଯାଇଥାଏ। ବନ୍ଧୁଗଣ, ଯେପରିକି ପଦ୍ମଫୁଲ ଉପରେ ପାଣି ପଡ଼ିଥିଲେ ସେ ପାଣି ପଦ୍ମଫୁଲକୁ ଭିଜେଇ ନଥାଏ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ଯାହା କିଛି ବି କର୍ମ କରିଥାନ୍ତି, ସେ କର୍ମ କରି ମଧ୍ୟ ସେ ଅଲିପ୍ତ ହୋଇ ରହିଥାନ୍ତି ଓ ସେ କର୍ମରେ ଲିପ୍ତ ହୋଇନଥାନ୍ତି। ଏବଂ ଏ ତଥ୍ୟକୁ ଯିଏ କେହି ବି ବୁଝିଥାଏ, ସେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। ଏଠାରେ ପ୍ରଶ୍ନ ହେଲା ବନ୍ଧୁଗଣ, ଯେ ଭଗବାନ ଶ୍ରୀକୃଷ୍ଣ କର୍ମ କରି ମଧ୍ୟ କର୍ମବନ୍ଧନରେ ଅଲିପ୍ତ ରହିଲେ ମୁଁ କିପରି ଭାବେ କର୍ମବନ୍ଧନରୁ ମୁକ୍ତ ହୋଇପାରେ? ଆଉ ମଧ୍ୟ ଆପଣଙ୍କୁ ଲାଗିପାରେ ଯେ ଏହା ତ ଖୁବ୍ ସାଧାରଣ ତଥ୍ୟ, ଏଠାରେ କଠିନ କ'ଣ ଅଛି? କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଯେଉଁ ତଥ୍ୟ ଖୁବ୍ ସାଧାରଣ ଜ୍ଞାନ ହେଉଛି, ତାହା ପ୍ରକୃତରେ ଖୁବ୍ ଜଟିଳ ଅଟେ। ସାଂସାରିକ ଅବସ୍ଥାରେ ଏହି ତଥ୍ୟକୁ ଜାଣିବା ଖୁବ୍ କଠିନ ଏବଂ ଏହା କେବଳ ସମାଧି ଅବସ୍ଥାରେ କିମ୍ବା ଆତ୍ମଜ୍ଞାନ ପ୍ରାପ୍ତ ଅବସ୍ଥାରେ ବୁଝିବା ସମ୍ଭବ। ଶିକ୍ଷା: ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୌଣସି କର୍ମ ଦୁର୍ବଳ କରିନଥାଏ, ନାହିଁ ପ୍ରଭୁ ଶ୍ରୀକୃଷ୍ଣ କୌଣସି କର୍ମର ଫଳ ପାଇଁ ଆସକ୍ତି ହୋଇଥାନ୍ତି। Neither any action taint Krishna nor a desire for the fruit of any actions. Hare Krishna. ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈଃ ପୂର୍ବତରಂ କୃତମ୍। ହେ ଅର୍ଜୁନ, ପ୍ରାଚୀନ କାଳରେ ମୁକ୍ତ ମହାପୁରୁଷମାନେ ଏହି ତଥ୍ୟକୁ ଜାଣି ତା ଅନୁସାରେ କର୍ମ କରୁଥିଲେ। ଅତଏବ ତମେ ମଧ୍ୟ ପ୍ରାଚୀନ ସନ୍ଥମାନଙ୍କୁ ଅନୁସରଣ କରି ତାଙ୍କ ଅତୀତରେ କର୍ମ କଲା ପରି କର୍ତ୍ତବ୍ୟ କର। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ କହିସାରିଛନ୍ତି ଯେ ମୁଁ ସମସ୍ତ କର୍ମ କରି ମଧ୍ୟ ସେଇ କର୍ମ ବନ୍ଧନରୁ ଅଲିପ୍ତ ରହିଥାଏ। ମୁଁ ଅବିନାଶୀ, ମୁଁ ଅଜନ୍ମା, ମୁଁ ଅନନ୍ତ ଅଟେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ପରିଚୟ ପ୍ରକୃତରେ ଆମ ସମସ୍ତଙ୍କ ଆତ୍ମଜ୍ଞାନ ପାଇଁ ଅଟେ ବନ୍ଧୁଗଣ। ଅର୍ଥାତ୍ ଯେଉଁଦିନ ଆମେ ଏହି ତଥ୍ୟକୁ ବୁଝିପାରିବା, ଅର୍ଥାତ୍ ଆତ୍ମସ୍ଥ ହୋଇପାରିବା ବା ଆତ୍ମଜ୍ଞାନକୁ ପ୍ରାପ୍ତ କରିପାରିବା, ସେଇଦିନ ଆମେ ଜନ୍ମ ଓ କର୍ମବନ୍ଧନରୁ ମୁକ୍ତ ହୋଇପାରିବା। ଉଦାହରଣତଃ ବନ୍ଧୁଗଣ, ଯଦି କେହି ଆପଣଙ୍କୁ ରସଗୋଲା କେମିତି ବନାଯାଇଥାଏ, ତାର ଆକାର ଓ ରଙ୍ଗ କେମିତି ଥାଏ, ତାର ସ୍ୱାଦ କେମିତି ଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇଦେଇଥିଲେ ମଧ୍ୟ ଆପଣ ଯେପର୍ଯ୍ୟନ୍ତ ରସଗୋଲା ନ ଖାଇବେ, ତା ବିଷୟରେ ଠିକ୍ ଭାବେ ଜାଣିପାରିବେ ନାହିଁ। ଖାଲି ବିବରଣୀ ଶୁଣି ଆପଣ ଯଦି ଭାବିବେ ଯେ ମୁଁ ରସଗୋଲା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନେଇସାରିଛି, ତାହେଲେ ତାହା ଭୁଲ। ଠିକ୍ ସେହିପରି ପ୍ରଭୁ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ଅର୍ଜୁନ, ମୁଁ ସମସ୍ତ କର୍ମ କରି ମଧ୍ୟ ସେଇ କର୍ମର ଅକର୍ତ୍ତା ଓ ଅଲିପ୍ତ ରହିଥାଏ ଏବଂ ଏହା ଯେଉଁ ଜ୍ଞାନୀ ପୁରୁଷ ଜାଣିଥାଏ, ସେ ମୋକ୍ଷକୁ ପ୍ରାପ୍ତ କରିଥାଏ। ଏବଂ ହେ ଅର୍ଜୁନ, ମୋର ଏଇ ତଥ୍ୟକୁ ପ୍ରାଚୀନ କାଳରେ ମହାପୁରୁଷମାନେ ଜାଣିସାରିଥିଲେ ଏବଂ ସେଥିପାଇଁ ସେମାନେ ମୋ କହିବା ଅନୁସାରେ ଯେପରି କର୍ମ କରୁଥିଲେ, ତମେ ମଧ୍ୟ ସେଇ ପ୍ରାଚୀନ ସନ୍ଥମାନଙ୍କୁ ଅନୁସରଣ କରି ତାଙ୍କ କହିବା ପରି କର୍ତ୍ତବ୍ୟ କର। ଶିକ୍ଷା: ମୋକ୍ଷ ପ୍ରାପ୍ତି ପାଇଁ ପ୍ରାଚୀନ କାଳରେ ମୁକ୍ତକାମୀ ସନ୍ଥମାନଙ୍କ ପାଦଚିହ୍ନ ଅନୁସରଣ କରି କର୍ମ କରିବା ଉଚିତ। To get liberation, follow the footprint of the ancient sages and act accordingly. Hare Krishna. କିಂ କର୍ମ କିମକର୍ମେତି କବୟୋऽପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ୟଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ହେ ଅର୍ଜୁନ, କର୍ମ କ'ଣ ଅଟେ ଓ ଅକର୍ମ କ'ଣ ଅଟେ, ଏହା ଜାଣିବାରେ ବିଦ୍ୱାନ ପୁରୁଷ ଓ ବିଜ୍ଞ ପୁରୁଷ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି ଓ ବୁଝିପାରିନଥାନ୍ତି। ଅତଏବ ମୁଁ ତୁମକୁ ବର୍ତ୍ତମାନ କର୍ମର ରହସ୍ୟ ବର୍ଣ୍ଣନା କରିବି, ଯାହା ଜାଣିବା ପରେ ତମେ ନିଜକୁ ଏହି ଭୌତିକ ଓ ସାଂସାରିକ ବନ୍ଧନରୁ ମୁକ୍ତ କରିପାରିବ। ବନ୍ଧୁଗଣ, ଏଠାରେ କର୍ମ ଫଳରେ ଲିପ୍ତ ହେବାକୁ ଅଶୁଭ କୁହାଯାଇଛି ଓ କର୍ମ ଫଳରୁ ମୁକ୍ତ ହେବାକୁ ଶୁଭ କୁହାଯାଇଛି। ଅତଏବ ଏବେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ ତତ୍ତ୍ୱର ଜ୍ଞାନ ଦେବାକୁ ଯାଉଛନ୍ତି, ଯାହା ଶୁଣିବା ପରେ ଅର୍ଜୁନ ଅଶୁଭରୁ ଶୁଭ ହୋଇଯିବେ, ଅର୍ଥାତ୍ କର୍ମ ବନ୍ଧନରୁ ମୁକ୍ତ ହୋଇଯିବେ। କର୍ମତତ୍ତ୍ୱକୁ ବୁଝିବା ଖୁବ୍ ସାଧାରଣ ନୁହେଁ ବନ୍ଧୁଗଣ, କାରଣ କର୍ମ କ'ଣ ଅଟେ ଓ ଅକର୍ମ କ'ଣ ଅଟେ, ଏହା ଜାଣିବାରେ ଜ୍ଞାନୀ ଓ ବିଦ୍ୱାନମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଶିକ୍ଷା: କର୍ମ କ'ଣ ଓ ଅକର୍ମ କ'ଣ, ତାହା ଜାଣିବାରେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। Even the wise are confused about what is action and what is inaction. Hare Krishna. କର୍ମଣୋ ହ୍ୟପି ବୋଦ୍ଧବ୍ୟಂ ବୋଦ୍ଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟಂ ଗହନା କର୍ମଣୋ ଗତିଃ। ହେ ଅର୍ଜୁନ, ତମେ ଏଇ ତିନୋଟି ପ୍ରକାର କର୍ମର ସ୍ୱରୂପକୁ ବୁଝିବା ଅତ୍ୟନ୍ତ ଜରୁରୀ। ଏହି ତିନୋଟି ସ୍ୱରୂପ ହେଲା କର୍ମ, ବିକର୍ମ ଓ ଅକର୍ମ। ଏହି ତିନୋଟି ସ୍ୱରୂପକୁ ବୁଝିବା ଅତ୍ୟନ୍ତ ରହସ୍ୟମୟ ଓ କଷ୍ଟକର ହୋଇଥାଏ। ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କର୍ମକୁ ତିନୋଟି ଶ୍ରେଣୀରେ ବିଭାଜନ କରିଛନ୍ତି, ଯାହାକି ହେଲା କର୍ମ, ବିକର୍ମ ଓ ଅକର୍ମ। କର୍ମ ହେଲା ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଅନ୍ତଃକରଣର ଓ ଅନ୍ତରାତ୍ମାର ଶୁଦ୍ଧି ନିମନ୍ତେ କରାଯାଉଥିବା ଶୁଦ୍ଧ କର୍ମ। ବିକର୍ମ ହେଲା ଶାସ୍ତ୍ର ଦ୍ୱାରା ନିଷିଦ୍ଧ କିମ୍ବା ମନା କରାଯାଉଥିବା କର୍ମ, କାରଣ ବିକର୍ମର ଫଳ ହାନିକାରକ ହୋଇଥାଏ ଓ ଆତ୍ମାର ଅଧପତନ ମଧ୍ୟ କରାଇଥାଏ। ଅକର୍ମ ହେଲା ଯେଉଁଥିରେ ଫଳର ଆସକ୍ତି ନ ରଖି କେବଳ ଭଗବାନଙ୍କ ସୁଖ ପାଇଁ କରାଯାଉଥିବା କର୍ମ। ଏହି କର୍ମ କରିବା ଦ୍ୱାରା ଆତ୍ମା କେବେ ବି ଭୌତିକ ବନ୍ଧନରେ ପଡ଼ିନଥାଏ। ଅକର୍ମ ବେଳେବେଳେ କିଛି ନ କରି ମଧ୍ୟ ହୋଇଥାଏ। ଉଦାହରଣତଃ ଆମର ପୁରାତନ ସିଦ୍ଧି ଜ୍ଞାନୀମାନେ ଓ ଜ୍ଞାନୀ ମୁନିମାନେ ଅତୀତରେ ଯେଉଁ ତପସ୍ୟା କରିଥିଲେ, ତାର ଫଳସ୍ୱରୂପ ଆଜି ଆମେ ଅନେକ ଅସୁବିଧା ଓ ବାଧା ମଧ୍ୟରେ ରହି ସୁଖରେ ଅଛୁ ଓ ସନ୍ତୁଷ୍ଟିରେ ଅଛୁ। ଅତଏବ ଆଜି ତାରିଖରେ ସେମାନେ କିଛି ନ କରି ମଧ୍ୟ କିଛି କରୁଛନ୍ତି, ଯାହାକି ହେଲା ଅକର୍ମ।
ଶିକ୍ଷା, କର୍ମର ତିନୋଟି ସ୍ୱରୂପକୁ ବୁଝିବା ଅତ୍ୟନ୍ତ ଜରୁରୀ, ଯାହା ହେଲା କର୍ମ, ବିକର୍ମ ଓ ଅକର୍ମ। One should understand the nature of all three karma, which are action, wrong action and inaction. Hare Krishna. କର୍ମଣ୍ୟକର୍ମ ୟଃ ପଶ୍ୟେଦ୍ ଅକର୍ମଣି ଚ କର୍ମ ୟଃ ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ୟୁକ୍ତଃ କୃତ୍ସ୍ନକର୍ମକୃତ୍। ହେ ଅର୍ଜୁନ, ଯେଉଁ ଜ୍ଞାନୀ ପୁରୁଷ କର୍ମ ମଧ୍ୟରେ ଅକର୍ମ ଦେଖିଥାଏ ଓ ଅକର୍ମ ମଧ୍ୟରେ କର୍ମ ଦେଖିଥାଏ, ସେହି ପୁରୁଷକୁ ବିଜ୍ଞ ପୁରୁଷ କୁହାଯାଇଥାଏ। ସମସ୍ତ ପ୍ରକାର କର୍ମ କରୁଥିଲେ ମଧ୍ୟ ସେମାନେ ଯୋଗୀୟ କର୍ମର ନିୟନ୍ତ୍ରକ ହୋଇଥାନ୍ତି। ବନ୍ଧୁଗଣ, ଏହି ଶ୍ଲୋକଟି ଖୁବ୍ ଗୂଢ଼ ରହସ୍ୟଯୁକ୍ତ ଶ୍ଲୋକ ଅଟେ। ଦୟାକରି ଧ୍ୟାନପୂର୍ବକ ଶୁଣନ୍ତୁ। ଏଠାରେ ପ୍ରଭୁ କହୁଛନ୍ତି, ଯିଏ କର୍ମରେ ଅକର୍ମ ଦେଖିଥାଏ। କର୍ମରେ ଅକର୍ମ ଜଣେ କେମିତି ଦେଖିପାରିବ? ଏହାର ଅର୍ଥ ହେଲା, ଯିଏ କର୍ମ କରି ମଧ୍ୟ ଭାବିଥାଏ ଯେ ମୁଁ କିଛି କରିନାହିଁ ଏବଂ ସେଇ କର୍ମର କର୍ତ୍ତା ହେବାର ଶ୍ରେୟ ସେ ନେଇନଥାଏ ଏବଂ ନିଜକୁ ସେଇ କର୍ମର ମାତ୍ର ୱିଟନେସ୍ କିମ୍ବା ସାକ୍ଷୀ ବୋଲି ଭାବିଥାଏ, ସେଇ ବ୍ୟକ୍ତି ହିଁ କର୍ମ ମଧ୍ୟରେ ଅକର୍ମ କରିଥାଏ। ଶ୍ଲୋକର ଅନ୍ୟ ଭାଗରେ ପ୍ରଭୁ କହୁଛନ୍ତି, ଯିଏ ଅକର୍ମ ମଧ୍ୟରେ କର୍ମ ଦେଖିଥାଏ। ଅକର୍ମ ମଧ୍ୟରେ କର୍ମ କିପରି ଦେଖାଯିବ? ଅର୍ଥାତ୍ ଯିଏ କିଛି କର୍ମ ନ କରି ମଧ୍ୟ ସବୁ କିଛି କର୍ମ କରିଥାଏ। ଅର୍ଥାତ୍ ପୁରାତନ ସନ୍ଥ ସାଧୁ ମହାତ୍ମାମାନଙ୍କର ଧ୍ୟାନ ଓ ଉପସ୍ଥିତି ଦ୍ୱାରା ହିଁ ସଂସାରରେ ସୁଖ ସମୃଦ୍ଧି ଦେଖାଦେଇଥାଏ। ଯେଉଁଥିରେ ଆପଣ ଦେଖିବେ ସନ୍ଥ ଓ ମହାତ୍ମାମାନେ କିଛି ନ କରି ମଧ୍ୟ ତାଙ୍କ ମାତ୍ର ଉପସ୍ଥିତି କିମ୍ବା ପ୍ରେଜେନ୍ସ ସବୁକିଛି କରେଇଥାଏ। ଆପଣ ଏହାକୁ ଗୋଟାଏ ଉଦାହରଣ ଦ୍ୱାରା ବୁଝିପାରିବେ ବନ୍ଧୁଗଣ। ଯେତେବେଳେ ଆପଣଙ୍କ ଅଫିସରେ ମାଲିକ କିମ୍ବା ବସ୍ ନଥାଏ, ସେତେବେଳେ ସମସ୍ତ ଏମ୍ପ୍ଲୟି ଓ କର୍ମଚାରୀ ଟିକିଏ ଆରାମ ଆରାମରେ ବା ରିଲାକ୍ସ ହୋଇ କାମ କରିଥାନ୍ତି। କିନ୍ତୁ ଯେତେବେଳେ ମାଲିକ ନିଜ କ୍ୟାବିନକୁ ଆସିଯାଇଥାନ୍ତି, ସେତେବେଳେ ସମସ୍ତେ ଗମ୍ଭୀର ହୋଇ ସିରିୟସଲି କାମ କରିଥାନ୍ତି। ଏଠାରେ ମାଲିକ କିମ୍ବା ବସ୍ କିଛି ନ କରି ମଧ୍ୟ ତାଙ୍କର ଉପସ୍ଥିତି କିମ୍ବା ପ୍ରେଜେନ୍ସ ସବୁକିଛି କରାଇଥାଏ। ଶିକ୍ଷା, ଯିଏ କର୍ମରେ ଅକର୍ମ ଓ ଅକର୍ମରେ କର୍ମ ଦେଖିଥାଏ, ସିଏ ବିଜ୍ଞ ପୁରୁଷ ହୋଇଥାଏ। The one who sees inaction in action and action in inaction is a wise person. Hare Krishna. Yasya sarveshamarambhah କାମସଙ୍କଳ୍ପବର୍ଜିତଃ ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତಂ ବୁଧଃ। ହେ ଅର୍ଜୁନ, ଯାହାର ପ୍ରତ୍ୟେକ କର୍ମ ଭୌତିକ କାମନା ରହିତ ହୋଇଥାଏ ଏବଂ ଯେଉଁମାନେ କର୍ମରୁ ଉତ୍ପନ୍ନ ଫଳକୁ ନିଜର ଦିବ୍ୟ ଜ୍ଞାନ ରୂପୀ ଅଗ୍ନିରେ ଦଗ୍ଧ କରିଥାନ୍ତି, ସେମାନଙ୍କୁ ବିଜ୍ଞ ମହାତ୍ମାମାନେ ଜ୍ଞାନୀ କହିଥାନ୍ତି। ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, ଯେଉଁ ମନୁଷ୍ୟର କର୍ମରେ ଭୌତିକ କାମନା ନଥାଏ, ଅର୍ଥାତ୍ କର୍ମରୁ କିଛି ବି କାମନା, ସଂକଳ୍ପ କିମ୍ବା ଇଚ୍ଛା ନଥାଏ ଏବଂ ସେ ଭାବିଥାଏ ମୋତେ ଏଇ କର୍ମରୁ କିଛି ଆବଶ୍ୟକ ବା ଇଚ୍ଛା ନାହିଁ, ବରଂ ଏଇ କର୍ମ ସଂସାରର ବୃଦ୍ଧି ପାଇଁ ଫଳପ୍ରଦ ହେଉ, ସେଇ ବ୍ୟକ୍ତିର ଜ୍ଞାନ ଦିବ୍ୟ ହୋଇଥାଏ ଏବଂ ସେଇ ଦିବ୍ୟ ଜ୍ଞାନ ଦ୍ୱାରା ସେ ନିଜର ଇଚ୍ଛା, କାମନା ଓ ସଂକଳ୍ପକୁ ଦଗ୍ଧ କରାଇଥାଏ। ଏପରି ଜ୍ଞାନୀଜନ ଦିବ୍ୟ ଆତ୍ମାକୁ ମହାତ୍ମା ଓ ବିଜ୍ଞମାନେ ଜ୍ଞାନୀ କହିଥାନ୍ତି। ଶିକ୍ଷା, ନିଜର ଦିବ୍ୟ ଜ୍ଞାନ ରୂପୀ ଅଗ୍ନିରେ ସମସ୍ତ ଭୌତିକ କାମନା ଓ ଇଚ୍ଛାକୁ ନଷ୍ଟ କରିଦିଅନ୍ତୁ। Burn your material pleasures in the fire of divine knowledge. Hare Krishna. ତ୍ୟକ୍ତ୍ୱା କର୍ମଫଳାସଙ୍ଗಂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି କର୍ମଫଳକୁ ତ୍ୟାଗ କରି କୌଣସି ବାହ୍ୟ ବସ୍ତୁ ଉପରେ ନିର୍ଭର ନ କରି ସର୍ବଦା ସନ୍ତୁଷ୍ଟ ଓ ତୃପ୍ତ ରହିଥାନ୍ତି, ସେହି ବ୍ୟକ୍ତି ସମସ୍ତ କର୍ମ କରି ସତ୍ତ୍ୱେ କିଛି ବି କରିନଥାନ୍ତି। ବନ୍ଧୁଗଣ, ଜଣେ ବ୍ୟକ୍ତି ଅନ୍ଧାର ରାତିରେ ଜଙ୍ଗଲରେ ଚାଲୁଥିଲା ଏବଂ ରାସ୍ତାରେ ଅଚାନକ ତାକୁ ଗୋଟାଏ ସାପ ଦେଖାଯାଇଥାଏ, ଯାହାକୁ ଦେଖି ସେ ଅତ୍ୟନ୍ତ ଡରିଯାଇଥାଏ। ଠିକ୍ ସେହି ସମୟରେ ଆଉ ଜଣେ ବ୍ୟକ୍ତି ସେହି ରାସ୍ତାରେ ପହଞ୍ଚିଥାଏ, ଯାହା ହାତରେ ଗୋଟାଏ ଟର୍ଚ୍ଚ ଥାଏ ଏବଂ ଟର୍ଚ୍ଚର କିରଣରେ ସେ ଦେଖିଥାଏ ଯେ ଯେଉଁ ବ୍ୟକ୍ତିଟି ସାପକୁ ଦେଖି ଭୟ କରୁଅଛି, ପ୍ରକୃତରେ ସେ ସାପ ନୁହେଁ, ବରଂ ଗୋଟାଏ ରସି, ଯାହାକି ରାସ୍ତା ମଧ୍ୟରେ କିଏ ପକାଇ ଦେଇଥିଲା। ଏହା ଦେଖି ସାରିବା ପରେ ସାପ ମଧ୍ୟ ଅଦୃଶ୍ୟ ଓ ଡର ମଧ୍ୟ ଅଦୃଶ୍ୟ। ଜ୍ଞାନ ପ୍ରାପ୍ତ ହେବା ପରେ ଠିକ୍ ଏହିପରି ପରିସ୍ଥିତି ହୋଇଥାଏ। ଅର୍ଥାତ୍ ନିଦ୍ରାରୁ ଯିଏ ଉଠିଯାଇଛି, ସେ ସ୍ୱପ୍ନରେ ଯେଉଁ ସାପ ଦେଖିଥିଲା ତାକୁ ଆଉ ଡରି ନଥାଏ, କିନ୍ତୁ ଯିଏ ଏବେ ବି ନିଦ୍ରାରେ ଅଛି, ସେ ସ୍ୱପ୍ନରେ ସାପକୁ ଦେଖି ଡରୁଥାଏ। ଅତଏବ ଯେବେ ପର୍ଯ୍ୟନ୍ତ ଆମେ ଜ୍ଞାନ ପ୍ରାପ୍ତ ନ କରିପାରିଛୁ ବନ୍ଧୁଗଣ, ଆମେ ନିଦ୍ରାରେ ହିଁ ଅଛୁ। ଯେଉଁଦିନ ଆମେ ନିଦ୍ରାରୁ ଉଠିବା, ଅର୍ଥାତ୍ ଆତ୍ମଜ୍ଞାନକୁ ପ୍ରାପ୍ତ କରିପାରିବା, ସେଇଦିନ ଆମକୁ କର୍ମରୁ ଉତ୍ପନ୍ନ କୌଣସି କାମନା, ଫଳ ବା ଆସକ୍ତିରେ ରୁଚି ଆସିବ ନାହିଁ। କର୍ମ ତ କରିବା, କିନ୍ତୁ ଫଳ ପ୍ରତି ଅରୁଚି ଦେଖାଯିବ ଏବଂ ସେଇ ଅବସ୍ଥାରେ ଆମେ ସର୍ବଦା ସନ୍ତୁଷ୍ଟ ଓ ତୃପ୍ତ ରହିପାରିବା। ଏହି ଅବସ୍ଥାରେ ଆମକୁ କୌଣସି ବାହ୍ୟ ବସ୍ତୁ, ଯେପରିକି ଗାଡ଼ି, ପଇସା, ଘର, ଉଚ୍ଚ ପଦ କିଛି ବି ତୃପ୍ତ କରିପାରିବ ନାହିଁ, ମାତ୍ର ଆତ୍ମା ହିଁ ତୃପ୍ତ କରିପାରିବ ଏବଂ ଆମେ ସବୁକିଛି କରି ମଧ୍ୟ କିଛି ନ କରିପାରିବା। ଶିକ୍ଷା: ଯିଏ ନିଜର କର୍ମର ଫଳ ପ୍ରତି ଆସକ୍ତି ହୋଇନଥାଏ ଓ କର୍ମ ଫଳରୁ କାମନାକୁ ତ୍ୟାଗ କରିଦେଇଥାଏ, ସେ ସର୍ବଦା ତୃପ୍ତ ରହିଥାଏ ତଥା ସେ କୌଣସି ବାହ୍ୟ ସୁଖରେ ନିର୍ଭର କରିନଥାଏ। One who given up attachment to all fruits of his actions is always satisfied and not dependent on external things. Hare Krishna. ନିରାଶୀର୍ୟତ ଚିତ୍ତାତ୍ମା ତ୍ୟକ୍ତ ସର୍ବପରିଗ୍ରହଃ ଶାରୀରଂ କେବଲଂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ହେ ଅର୍ଜୁନ, ଯେଉଁ ମନୁଷ୍ୟର ଶରୀର ଓ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ ହୋଇସାରିଛି ଏବଂ ଯିଏ ଆଶା ଓ ଆକାଂକ୍ଷା ଠାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ମନ ଓ ବୁଦ୍ଧିକୁ ନିଜର ନିୟନ୍ତ୍ରଣରେ କରିସାରିଛି, ସେପରି ମନୁଷ୍ୟ ଶରୀର ଦ୍ୱାରା କର୍ମ କରୁଥିଲେ ମଧ୍ୟ କେବେ ବି ପାପ ଭୋଗୀ ହୋଇନଥାଏ। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ସାମ୍ନାରେ ପରସା ଯାଇଥିବା ସ୍ୱାଦିଷ୍ଟ ବ୍ୟଞ୍ଜନର ଥାଳି ରଖାଅଛି, ସେତେବେଳେ ଆପଣଙ୍କୁ ବାହାରେ ଆଉ କାହା ଥାଳିରେ କ'ଣ ରଖାଅଛି ତାହା ଦେଖିବାର କୌଣସି ପ୍ରୟୋଜନ ନଥାଏ। ସେପରି ବ୍ୟକ୍ତି କେବେ ବି ବାହାରେ କ'ଣ ସୁଖ ଅଛି କିମ୍ବା ବାହ୍ୟ ସୁଖ ଉପରେ ନିର୍ଭର କରିନଥାଏ ଏବଂ ସେ ମାତ୍ର ନିଜର ଆତ୍ମାରେ ହିଁ ସୁଖର ଅନୁଭବ କରିଥାଏ। ସେଇ ମନୁଷ୍ୟର ମନ, ବୁଦ୍ଧି ଓ ଇନ୍ଦ୍ରିୟ ତାର ନିଜ ନିୟନ୍ତ୍ରଣରେ ରହିଥାଏ ଏବଂ ସେ ଯାହା ବି କର୍ମ କରିଥାଏ, ସେଇଟା ମାତ୍ର ଶରୀର ଦ୍ୱାରା କରିଥାଏ, ମନ ଦ୍ୱାରା ନାହିଁ। ଏବଂ ତାର ମନ ଓ ବୁଦ୍ଧିରେ ସେ କର୍ମର ପରିଣାମ କେବେ ବି ଦେଖା ଦେଇନଥାଏ ଏବଂ ସେଇ ମନୁଷ୍ୟ କେବେ ବି କର୍ମରୁ ପାପ ଭୋଗୀ ହୋଇନଥାଏ। ଉଦାହରଣତଃ, ଯଦି ଆପଣ ଜାଣିଶୁଣି ଜଣେ ବ୍ୟକ୍ତିକୁ ନିଜ ଗାଡ଼ିରେ ଧକ୍କା ମାରିବେ ଓ ବ୍ୟକ୍ତିର ମୃତ୍ୟୁ ହୋଇଯିବ, ତେବେ ଆପଣଙ୍କୁ ଆଇନ ଅନୁସାରେ ଦଣ୍ଡର ଭାଗୀ ହେବେ। କିନ୍ତୁ ଯଦି ଆପଣ ନିଜ ଗାଡ଼ିରେ ସଠିକ୍ ପାର୍ଶ୍ୱରେ, ସଠିକ୍ ଗତିରେ ଓ ରାସ୍ତା ଉପରେ ଦୃଷ୍ଟିବଦ୍ଧ କରି ଯାଉଛନ୍ତି ଏବଂ ହଠାତ୍ ଜଣେ ଆପଣଙ୍କ ଗାଡ଼ି ସାମ୍ନାରେ ଆସିବା କାରଣରୁ ତାକୁ ଧକ୍କା ଲାଗି ତାର ମୃତ୍ୟୁ ହୋଇଯାଇଥାଏ ଏବଂ ଆଇନ ଅନୁସାରେ ଏହା ପ୍ରମାଣିତ ହୋଇଥାଏ ଯେ ଆପଣଙ୍କ ସେଇ ବ୍ୟକ୍ତିକୁ ଆହତ ବା ହତ୍ୟା କରିବାର କୌଣସି ଉଦ୍ଦେଶ୍ୟ ନଥିଲା, ତେବେ ଅଦାଲତ ଆପଣଙ୍କୁ ଅପରାଧୀ ଭାବେ ଗ୍ରହଣ କରିନଥାଏ ଓ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିନଥାଏ। ଠିକ୍ ଏହିପରି ବନ୍ଧୁଗଣ, ଆପଣ ଯେକୌଣସି କର୍ମ କରୁଛନ୍ତି, ଯଦି ସେଇ କର୍ମର ଫଳକୁ ଜାଣିଶୁଣି ଇଚ୍ଛା, କାମନା ଓ ଲୋଭ କରିଥାନ୍ତି, ତାହେଲେ ସେଇ କର୍ମରୁ ଆପଣ ପାପକୁ ଭୋଗ କରିଥାନ୍ତି।
କିନ୍ତୁ ଯଦି ଆପଣ ସେହି ସମାନ କର୍ମ କରି କୌଣସି ଇଚ୍ଛା, କାମନା ଓ ଲୋଭ କରିନଥାନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ହିଁ ତାର ଫଳ ଅର୍ପଣ କରିଦେଇଥାନ୍ତି, ତାହେଲେ ସେହି କର୍ମରୁ ଆପଣ କେବେ ବି ପାପ ଭୋଗୀ ହୋଇନଥାନ୍ତି। ଶିକ୍ଷା: ନିଜର କର୍ମ କରି ମଧ୍ୟ ଯଦି ଆପଣ କର୍ମର ଫଳ ପ୍ରତି ଆସକ୍ତ ନୁହନ୍ତି, ତାହେଲେ ଆପଣ ସେହି କର୍ମରୁ ପାପ ଭୋଗୀ ହୋଇନଥାନ୍ତି। Even after performing your own action, if you are free from all kind of expectation, then there is no sin in the action. Hare Krishna. यदृच्छालाभसन्तुष्टो द्वन्द्वातीतो विमत्सरः समः सिद्धावसिद्धौ च कृत्वापि न निबध्यते। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ବିନା ଇଚ୍ଛାରେ ଯାହା କିଛି ବି ମିଳିଥାଏ, ସେଥିରେ ଜ୍ଞାନୀ ପୁରୁଷ ସନ୍ତୁଷ୍ଟ ଓ ତୃପ୍ତ ରହିଥାଏ। ଯେଉଁ ବ୍ୟକ୍ତିକୁ ଆତ୍ମଜ୍ଞାନ ହୋଇସାରିଛି, ସେହି ବ୍ୟକ୍ତିକୁ କୌଣସି ବାହ୍ୟ ଜିନିଷରେ ନିଜର ସୁଖ ଦେଖାଯାଇନଥାଏ ଓ ସେ ନିଜର ଆତ୍ମାରେ ହିଁ ତୃପ୍ତ ରହିଥାଏ। ଏବଂ ଯେତେବେଳେ ସେ ଆତ୍ମାରେ ତୃପ୍ତ ହୋଇଥାଏ, ସେତେବେଳେ ସେ ସୁଖ ଓ ଦୁଃଖ, ରାଗ ଓ ଦ୍ୱେଷ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥାଏ ଓ ଉଭୟ ସଫଳ ଓ ବିଫଳ ପରିସ୍ଥିତିରେ ସମଭାବାପନ୍ନ ହୋଇଥାଏ, ଯାହା ପାଇଁ ସେ କର୍ମ କରି ମଧ୍ୟ କର୍ମବନ୍ଧନରେ ପଡ଼ିନଥାଏ। ସେ ବ୍ୟକ୍ତି ଠିକ୍ ଭାବରେ ବୁଝିଥାଏ ଯେ ଦିନ ଅଛି ତେବେ ରାତି ମଧ୍ୟ ଅଛି, ଗରମ ଅଛି ତେବେ ଥଣ୍ଡା ଅଛି, ଜୟ ଅଛି ସେଥିପାଇଁ ପରାଜୟ ମଧ୍ୟ ଅଛି ଏବଂ ସୁଖ ଅଛି ସେଥିପାଇଁ ଦୁଃଖ ମଧ୍ୟ ଅଛି। ଅତଏବ ସେ ବ୍ୟକ୍ତି ସୁଖରେ ଖୁସି ଓ ଦୁଃଖରେ ଦୁଃଖୀ ହୋଇନଥାଏ, ବରଂ ଉଭୟ ପରିସ୍ଥିତିରେ ତାର ଭାବ ସମାନ ହୋଇଥାଏ। ଏହା ସେତେବେଳେ ମାତ୍ର ସମ୍ଭବ ଯେତେବେଳେ ମନୁଷ୍ୟ କର୍ମ ପ୍ରତି ନିରାସକ୍ତ ହୋଇଥାଏ ଏବଂ ଭାବିଥାଏ ଯେ ଉଭୟ ସୁଖ ଓ ଦୁଃଖ, ସୁଫଳ ଓ କୁଫଳ ଭଗବାନଙ୍କର ଇଚ୍ଛା ଦ୍ୱାରା ହେଉଅଛି ଏବଂ ସନ୍ତୁଷ୍ଟ ଚିତ୍ତରେ ସେ ଉଭୟ ପରିସ୍ଥିତିକୁ ଗ୍ରହଣ କରିଥାଏ। ଶିକ୍ଷା: ସଫଳତା ଓ ଅସଫଳତାକୁ ସମଭାବାପନ୍ନ ଅବସ୍ଥାରେ ଦେଖିଥିବା ବ୍ୟକ୍ତି କେବେ କର୍ମବନ୍ଧନରେ ଆବଦ୍ଧ ହୋଇନଥାଏ। When a person get equipoised in both success and failure, will not bind in his action, even if performing all kind of activities. Hare Krishna. गतसङ्गस्य मुक्तस्य ज्ञानावस्थितचेतसः यज्ञायचरतः କର୍ମ ସମଗ୍ରಂ ପ୍ରବିଲୀୟତେ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଏପରି ମନୁଷ୍ୟ ସମସ୍ତ ଭୌତିକ ବନ୍ଧନରୁ ମୁକ୍ତ ହୋଇଥାନ୍ତି ଏବଂ ସେମାନଙ୍କ ଚେତନା ଶକ୍ତି ଦିବ୍ୟ ଜ୍ଞାନ ସ୍ତରରେ ପହଞ୍ଚି ଯାଇଥାଏ। ଏପରି ବ୍ୟକ୍ତି ନିଜର ସମସ୍ତ କର୍ମକୁ ଭଗବାନଙ୍କର ଉଦ୍ଦେଶ୍ୟ ଭାବି କରିଥାନ୍ତି, ଯାହା ପାଇଁ ସେମାନେ ସେ କର୍ମର ଫଳ ପାଇଁ ଆସକ୍ତି ହୋଇନଥାନ୍ତି ଓ ସମସ୍ତ କର୍ମବନ୍ଧନରୁ ମୁକ୍ତ ମଧ୍ୟ ହୋଇଯାଇଥାନ୍ତି। ଏହି ଶ୍ଲୋକଟି ପୂର୍ବର ପାଞ୍ଚଟି ଶ୍ଲୋକର ସାରାଂଶ ଅଟେ ବନ୍ଧୁଗଣ। ଯେତେବେଳେ ଆପଣ ଜାଣିପାରିଥାନ୍ତି ଯେ ଆପଣ ଭଗବାନଙ୍କର ହିଁ ଅଂଶ ଅଟନ୍ତି, ସେତେବେଳେ ଆପଣ ନିଜକୁ ଭଗବାନଙ୍କ ଦାସ ବୋଲି ଭାବିଥାନ୍ତି ଓ ଯାହା କିଛି ବି କର୍ମ କରିଥାନ୍ତି ତାକୁ ଭଗବାନଙ୍କୁ ଅର୍ପଣ କରିଦେଇଥାନ୍ତି, ଯାହାଫଳରେ ସେ କର୍ମରୁ ଯାହା ବି ପ୍ରାପ୍ତ ହୋଇଥାଏ ସେଥିରେ ଆପଣ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହି ପରିସ୍ଥିତିରେ ଆପଣଙ୍କ ଚେତନା ଦିବ୍ୟ ଜ୍ଞାନ ସ୍ତରରେ ପହଞ୍ଚିଥାଏ ଓ ଆପଣ କର୍ମବନ୍ଧନରୁ ମୁକ୍ତ ମଧ୍ୟ ହୋଇଯାଇଥାନ୍ତି। ଶିକ୍ଷା: ଯେଉଁ ବ୍ୟକ୍ତି ନିଜର କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟ ବୋଲି ଭାବିଥାଏ, ସେ ବ୍ୟକ୍ତି କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। Those who perform all the duties keeping Krishna in the center are freed from all karmic reactions. Hare Krishna. ବ୍ରହ୍ମାର୍ପଣं ବ୍ରହ୍ମହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁतं ବ୍ରହ୍ମୈବ ତେନ ଗନ୍ତବ୍ୟं ବ୍ରହ୍ମକର୍ମ ସମାଧିନା।
ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଯେକୌଣସି କାର୍ଯ୍ୟ କିମ୍ବା ପ୍ରକ୍ରିୟା କରାଯାଇଥାଏ, ତାକୁ ବ୍ରହ୍ମ କୁହାଯାଏ। ଅତଏବ ଯେ ଜ୍ଞାନୀ ବ୍ୟକ୍ତି ହୋଇଥାଏ, ସେ କୌଣସି ବ୍ୟକ୍ତିବିଶେଷ ପାଇଁ କର୍ମ କରିନଥାଏ, ବରଂ ସେ ସମ୍ପୂର୍ଣ୍ଣ ସମାଜର କଲ୍ୟାଣ ପାଇଁ କର୍ମ କରିଥାଏ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯଜ୍ଞ କରିବା ସମୟରେ ଯଜ୍ଞରେ ଅର୍ପଣ କରାଯାଉଥିବା ସାମଗ୍ରୀ ବ୍ରହ୍ମ ଅଟେ। ଯଜ୍ଞର କୁଣ୍ଡ ମଧ୍ୟ ବ୍ରହ୍ମ ଅଟେ। ଯଜ୍ଞ କୁଣ୍ଡର ଅଗ୍ନି ମଧ୍ୟ ବ୍ରହ୍ମ ଅଟେ। ଯଜ୍ଞରେ ଆହୁତି ଦେବାର ପ୍ରକ୍ରିୟା ମଧ୍ୟ ବ୍ରହ୍ମ ଅଟେ ଏବଂ ଯେଉଁ ଗନ୍ତବ୍ୟ ପଥକୁ ଯିବା ଆଶାରେ ଯଜ୍ଞ କରାଯାଇଥାଏ, ତାହା ମଧ୍ୟ ବ୍ରହ୍ମ ଅଟେ। ଅର୍ଥାତ୍ ଏହି ଶ୍ଲୋକରୁ ଆମକୁ ବୁଝିବାକୁ ହେବ ଯେ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ବ୍ରହ୍ମ ଚେତନାରେ ବା କୃଷ୍ଣଙ୍କଠାରେ ଲୀନ ରହିଥାନ୍ତି, ତାଙ୍କ ପାଇଁ ନୈବେଦ୍ୟ ବ୍ରହ୍ମ ଅଟନ୍ତି, ନୈବେଦ୍ୟ ଦିଆଯାଉଥିବା ଅଣକ ବ୍ରହ୍ମ ଅଟନ୍ତି, ଅର୍ପଣ କରୁଥିବା କ୍ରିୟା ମଧ୍ୟ ବ୍ରହ୍ମ ଅଟନ୍ତି, ଯଜ୍ଞ ଅଗ୍ନି ମଧ୍ୟ ବ୍ରହ୍ମ ଅଟନ୍ତି ଏବଂ ଯେଉଁମାନେ ପ୍ରତ୍ୟେକ ବସ୍ତୁକୁ ବ୍ରହ୍ମ ରୂପରେ ଦେଖିଥାନ୍ତି, ସେମାନେ ସହଜରେ ତାଙ୍କୁ ପ୍ରାପ୍ତ ମଧ୍ୟ କରିଥାନ୍ତି। ଶିକ୍ଷା: ଜ୍ଞାନୀ ମୁନିମାନେ ବ୍ରହ୍ମର ତତ୍ତ୍ୱକୁ ବୁଝିଥାନ୍ତି। ସେମାନେ ବୁଝିଥାନ୍ତି ଯେ ଆମେ ଯାହା ଦେଖୁଅଛୁ, ଅନୁଭବ କରୁଅଛୁ, ଭାବୁଅଛୁ ଓ କର୍ମ କରୁଅଛୁ, ସେ ସମସ୍ତ ଜିନିଷ ବ୍ରହ୍ମ ଅଟେ ଏବଂ ବ୍ରହ୍ମର ବ୍ୟତୀତ ଅନ୍ୟ କିଛି ନାହିଁ। The sage knows the truth of Brahman, that everything we see, feel and think and every work we do is Brahman and nothing exists other than Brahman. Hare Krishna. दैवमेवापरे यज्ञं योगिनः पर्युपासते, ବ୍ରହ୍ମାଗ୍ନାବପରେ ଯଜ୍ଞं ଯଜ୍ଞେନୈବ ପ୍ରଜୁହ୍ୱତି। ବନ୍ଧୁଗଣ, ଭିନ୍ନ ଭିନ୍ନ ଲୋକମାନଙ୍କ ବିଚାର ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଯେଉଁମାନେ ଜ୍ଞାନୀ ମୁନିଜନ ହୋଇଥାନ୍ତି, ସେମାନେ ଦିବ୍ୟ ଚେତନାଯୁକ୍ତ ହୋଇ ଭଗବାନଙ୍କ ପ୍ରତି ସମର୍ପଣ ଭାବନାରେ ଯଜ୍ଞ କରିଥାନ୍ତି ଏବଂ ଯେଉଁମାନେ ଅଳ୍ପଜ୍ଞ ହୋଇଥାନ୍ତି, ସେମାନେ ସାଂସାରିକ ବସ୍ତୁ ପ୍ରାପ୍ତିର ଇଚ୍ଛା ରଖି ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଜ୍ଞାନୀଜନଙ୍କ ଗଭୀର ଜ୍ଞାନ ଯଜ୍ଞ ବିଷୟରେ ଥାଏ, ସେମାନେ ନିଜକୁ ଭଗବାନଙ୍କୁ ଅର୍ପଣ କରିଦେଇଥାନ୍ତି, ଯାହାକୁ ଆତ୍ମସମର୍ପଣ ବା ଆତ୍ମହୁତି କୁହାଯାଏ, ଏବଂ ଅନ୍ୟ ପ୍ରକାର ଜନ ନିଜର ଭୌତିକ ବସ୍ତୁ ପ୍ରାପ୍ତି ପାଇଁ ସ୍ୱର୍ଗର ଦେବୀ ଦେବତାମାନଙ୍କର ଯଜ୍ଞ କରିଥାନ୍ତି। ଶିକ୍ଷା: କିଛି ଜ୍ଞାନୀ ନିଜର ସାଂସାରିକ ବସ୍ତୁ ପ୍ରାପ୍ତି ପାଇଁ ଦେବୀ ଦେବତାଙ୍କ ଯଜ୍ଞ କରିଥାନ୍ତି ଓ କିଛି ଅନ୍ୟ ଜ୍ଞାନୀଜନ ନିଜକୁ ଭଗବାନଙ୍କୁ ଅର୍ପଣ କରି ଆତ୍ମସମର୍ପଣ ବା ଆତ୍ମହୁତି ପାଇଁ ଯଜ୍ଞ କରିଥାନ୍ତି। Some yogis perform sacrifice to the demigods for their materialistic need, whereas others perform sacrifice to Brahman by attaining himself in the fire of Brahman. Hare Krishna. ଶ୍ରୋତ୍ରାଦୀନ୍ଇନ୍ଦ୍ରିୟାଣ୍ୟନ୍ୟେ ସଂୟମାଗ୍ନିଷୁ ଜୁହ୍ୱତି, ଶବ୍ଦାଦୀନ୍ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହ୍ୱତି। ବନ୍ଧୁଗଣ, ଶ୍ଲୋକ ସଂଖ୍ୟା 25ରୁ 29 ପର୍ଯ୍ୟନ୍ତ ପ୍ରଭୁ ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ଯେ ଯଜ୍ଞ କେତେ ପ୍ରକାର ହୋଇଥାଏ। ଏହା ପୂର୍ବ ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ ଯେ କିଛି ଲୋକ ବ୍ରହ୍ମ ପ୍ରାପ୍ତି ପାଇଁ ଯଜ୍ଞ କରିଥାନ୍ତି ଓ କିଛି ଲୋକ ସାଂସାରିକ ସୁଖ ପ୍ରାପ୍ତି ପାଇଁ ଦେବୀ ଦେବତାମାନଙ୍କୁ ଯଜ୍ଞ କରିଥାନ୍ତି। ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, କିଛି ଲୋକ ଶ୍ରବଣ ଓ ଅନ୍ୟ ଇନ୍ଦ୍ରିୟମାନଙ୍କୁ ସଂଯମ ବା ନିୟନ୍ତ୍ରଣ କରିବା ପାଇଁ ତାକୁ ଯଜ୍ଞରେ ଆହୁତି ଦେଇଥାନ୍ତି ଓ ଅନ୍ୟ କିଛି ଲୋକ ଶବ୍ଦ ଆଦି ଇନ୍ଦ୍ରିୟ ଭୋଗ ବିଷୟକୁ ଇନ୍ଦ୍ରିୟର ଅଗ୍ନିରେ ଅର୍ପଣ କରିଥାନ୍ତି।
ଏହାର ଅର୍ଥ ହେଲା ବନ୍ଧୁଗଣ, ଯେତେବେଳେ ମନୁଷ୍ୟ ଧ୍ୟାନ କିମ୍ବା ସମାଧି ଅବସ୍ଥାରେ ଅବତରଣ ହୋଇଥାଏ, ସେତେବେଳେ ସେ ଇନ୍ଦ୍ରିୟମାନଙ୍କୁ ନିଜର ନିୟନ୍ତ୍ରଣରେ କରିଥାଏ, ଯାହାଦ୍ୱାରା ମନୁଷ୍ୟର ମନ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟମାନଙ୍କ ଠାରୁ ହଟିଯାଇଥାଏ ଏବଂ ଅନ୍ୟ କିଛି ମନୁଷ୍ୟ ଧ୍ୟାନ କିମ୍ବା ସମାଧି କରିଥାନ୍ତି ନିଜର ଇନ୍ଦ୍ରିୟମାନଙ୍କୁ ଭୌତିକ ସୁଖଠାରୁ ହଟାଇବା ପାଇଁ। ଅତଏବ ଯିଏ ଭକ୍ତିଯୋଗୀ ହୋଇଥାଏ, ସେ ନିଜର ଇନ୍ଦ୍ରିୟ ଦ୍ୱାରା ଯାହା ସବୁ ଦେଖିଥାଏ, ଶୁଣିଥାଏ, ଆସ୍ୱାଦନ କରିଥାଏ, ସ୍ପର୍ଶ କରିଥାଏ ବା ଆଘ୍ରାଣ କରିଥାଏ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଭଗବାନଙ୍କୁ ଅନୁଭବ କରିଥାନ୍ତି। ଶିକ୍ଷା: କେହି କେହି ଶ୍ରବଣ ଓ ଅନ୍ୟ ଇନ୍ଦ୍ରିୟଙ୍କୁ ସଂଯମତା ପାଇଁ ଯଜ୍ଞ ଅଗ୍ନିରେ ଆହୁତି ଦେଇଥାନ୍ତି ଓ ଅନ୍ୟମାନେ ଶବ୍ଦାଦି ଇନ୍ଦ୍ରିୟ ଭୋଗ୍ୟକୁ ଇନ୍ଦ୍ରିୟର ଅଗ୍ନିରେ ଅର୍ପଣ କରିଥାନ୍ତି। Some offer hearing and other senses in the sacrificial fire, and others offer sound and other objects of the senses as sacrifice in the fire of Sarvani indriya karmani pranakarmani chapare atmasamyama yogagno ଜୁହ୍ୱତି ଜ୍ଞାନଦୀପିତେ। ଅନେକ ଯୋଗୀ ନିଜର ଜ୍ଞାନ ଶକ୍ତି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂସାରରୁ ହଟେଇ ଦେଇଥାନ୍ତି। ସେପରି ଯୋଗୀମାନେ ଆରାଧନା କରି ନିଜର ଶରୀର, ମନ, ବୁଦ୍ଧି ଓ ଅହଙ୍କାର ଠାରୁ ନିଜକୁ ଅଲଗା କରିଦେଇଥାନ୍ତି ଏବଂ ଯେତେବେଳେ ସେମାନଙ୍କ ଶରୀର, ବୁଦ୍ଧି, ମନ ଓ ଅହଙ୍କାର ସଂସାର ଠାରୁ ହଟିଯାଇଥାଏ, ସେତେବେଳେ ସେମାନେ ତାକୁ ଆତ୍ମାର ଧ୍ୟାନରେ ଲଗାଇଥାନ୍ତି। ସେମାନେ ଆତ୍ମା ଓ ପରମାତ୍ମାଙ୍କୁ ଏକ ଭାବିଥାନ୍ତି ଓ ଆତ୍ମଜ୍ଞାନ ନିମନ୍ତେ ଏହି ଧ୍ୟାନ କରିଥାନ୍ତି। ସେମାନେ ଯେତେବେଳେ ଜାଣିଥାନ୍ତି ଯେ ଆତ୍ମା ହିଁ ପରମାତ୍ମାଙ୍କର ଅଂଶ ଅଟେ, ସେତେବେଳେ ସେମାନେ ତତ୍ତ୍ୱମସି ଅର୍ଥାତ୍ ମୁଁ ସେହି ଅଟେ ଏବଂ ଅହಂ ବ୍ରହ୍ମାସ୍ମି ଅର୍ଥାତ୍ ମୁଁ ହିଁ ବ୍ରହ୍ମା ଅଟେର ଜପ କରିଥାନ୍ତି। ଶିକ୍ଷା: ଜ୍ଞାନଯୋଗୀମାନେ ନିଜର ଇନ୍ଦ୍ରିୟମାନଙ୍କ କର୍ମ ଓ ପ୍ରାଣ ଶକ୍ତିକୁ ଆତ୍ମସଂଯମିତ ମନର ଅଗ୍ନିରେ ଅର୍ପଣ କରିଥାନ୍ତି। The knowledgeable sage offer the functions of all their senses and their life energy in the fire of controlled mind. Hare Krishna. ଦ୍ରବ୍ୟୟଜ୍ଞାସ୍ତପୋ ଯଜ୍ଞା ଯୋଗୟଜ୍ଞାସ୍ତଥା ପରେ ସ୍ୱାଧ୍ୟାୟଜ୍ଞାନୟଜ୍ଞାଶ୍ଚ ୟତୟଃ ସଂସିତବ୍ରତାଃ। ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଯଜ୍ଞ ବା ଉପାସନାର ଅନ୍ୟ ଅନ୍ୟ ପ୍ରକାର ବିଷୟରେ ଜ୍ଞାନ ଦେଉଛନ୍ତି। ପ୍ରଥମଟି ହେଲା ଦ୍ରବ୍ୟ ଯଜ୍ଞ, ଯାହାର ଅର୍ଥ ହେଲା କିଛି ଲୋକ ନିଜର ଦ୍ରବ୍ୟ ବା ଜିନିଷକୁ ଅନ୍ୟମାନଙ୍କର କଲ୍ୟାଣରେ କିମ୍ବା ସଂସାରର କଲ୍ୟାଣରେ ଲଗାଇଥାନ୍ତି। ଏପରି ବ୍ୟକ୍ତି ନିଜର ଭୌତିକ ଧନ ଓ ସମ୍ପତ୍ତି ଧର୍ମର କାମରେ ଦାନ ରୂପରେ ଦେଇଥାନ୍ତି। କିଛି ଲୋକ ତପଯଜ୍ଞ କରିଥାନ୍ତି, ଅର୍ଥାତ୍ ତପସ୍ୟା କରିଥାନ୍ତି। କିଛି ଲୋକ ଯୋଗ ଯଜ୍ଞ ଅର୍ଥାତ୍ ଯୋଗ ରୂପୀ ଯଜ୍ଞ କରିଥାନ୍ତି, ଯେଉଁଥିରେ ସେମାନେ ଆଧ୍ୟାତ୍ମିକ ଉନ୍ନତି ପାଇଁ ଶାରୀରିକ ପ୍ରକ୍ରିୟା ଠାରୁ ମନକୁ ପରାସ୍ତ କରିବା ପାଇଁ ଏହାକୁ ଯଜ୍ଞ ରୂପରେ ଅଭ୍ୟାସ କରିଥାନ୍ତି, ଯାହାକୁ ଆମେ ଅଷ୍ଟାଙ୍ଗ ଯଜ୍ଞ ମଧ୍ୟ କହିଥାଉ। ଏବଂ କିଛି ଲୋକ ଜ୍ଞାନ ଯଜ୍ଞ କରିଥାନ୍ତି। ଏଠାରେ ଯେଉଁ ମନୁଷ୍ୟ ଜ୍ଞାନ ଅର୍ଜନ କରିବାରେ ଇଚ୍ଛା ପ୍ରାପ୍ତ କରିଥାଏ, ସେ ଏହା କରିଥାଏ। ଏହାର ଫଳସ୍ୱରୂପ ସେ ଲୋକ ମଧ୍ୟରେ ଭଗବାନଙ୍କ ବିଷୟରେ ଜ୍ଞାନ ଓ ଭଗବାନଙ୍କ ପ୍ରତି ପ୍ରେମ ଉଭୟ ବୃଦ୍ଧି ପାଇଥାଏ। ଜ୍ଞାନ ଯଜ୍ଞ ଯେତେବେଳେ ଭକ୍ତି ସହିତ ମିଶ୍ରିତ ହୁଏ, ସେତେବେଳେ ଭଗବାନଙ୍କ ସହ ପ୍ରେମଯୁକ୍ତ ମିଳନ ହୋଇଥାଏ। ବନ୍ଧୁଗଣ, ଯେଉଁମାନେ ଖୁବ୍ ଗଭୀରତା ସହିତ ବ୍ରତ ପାଳନ କରିଥାନ୍ତି ଓ ଜୀବନରେ ଖୁବ୍ ଗଭୀରତା ସହିତ ସଂଯମତା ରକ୍ଷା କରି ଚଳିଥାନ୍ତି, ସେମାନେ ଏହିସବୁ ଯଜ୍ଞ କରିଥାନ୍ତି। ଶିକ୍ଷା: କେହି କେହି ଧନରାଶିକୁ ଯଜ୍ଞ ରୂପରେ ପ୍ରଦାନ କରିଥାନ୍ତି, ଅନ୍ୟ କେହି ଯଜ୍ଞ ରୂପରେ କଠୋର ଆତ୍ମସଂଯମ ପାଳନ କରିଥାନ୍ତି, ଅନ୍ୟ କେହି ଅଷ୍ଟାଙ୍ଗ ଯୋଗ କ୍ରିୟାର ସାଧନା କରିଥାନ୍ତି ଓ କେତେଜଣ ଶାସ୍ତ୍ର ପଠନ ଦ୍ୱାରା ପ୍ରତିଜ୍ଞାବଦ୍ଧ ହୋଇ ଜ୍ଞାନ ଅର୍ଜନକୁ ଯଜ୍ଞ ରୂପେ କରିଥାନ୍ତି।
ରୂପେ କରିଥାନ୍ତି।
Some offer wealth as sacrifice, some offers austerities as sacrifice, some practice eightfold path of yogis' practices, and some study the scriptures and cultivate knowledge as sacrifice.
Some offer wealth as sacrifice, some offers austerities as sacrifice, some practice eightfold path of yogis' practices, and some study the scriptures and cultivate knowledge as sacrifice.
Hare Krishna.
Hare Krishna.
ଅପାନେ ଜୁହ୍ୱତି ପ୍ରାଣಂ ପ୍ରାଣେ ପାନಂ ତଥା ପରେ ପ୍ରାଣାପାନଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ।
ଅପାନେ ଜୁହ୍ୱତି ପ୍ରାଣಂ ପ୍ରାଣେ ପାନಂ ତଥା ପରେ ପ୍ରାଣାପାନଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କିଛି ଲୋକ ନିଜର ଅପାନ ବାୟୁରେ ପ୍ରାଣବାୟୁର ହବନ କରିଥାନ୍ତି, ଅର୍ଥାତ୍ ନିଶ୍ୱାସକୁ ପ୍ରଶ୍ୱାସରେ ଅର୍ପଣ କରିଥାନ୍ତି ଓ ଅନ୍ୟ କିଛି ଲୋକ ପ୍ରଶ୍ୱାସକୁ ନିଶ୍ୱାସରେ ଅର୍ପଣ କରିଥାନ୍ତି।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କିଛି ଲୋକ ନିଜର ଅପାନ ବାୟୁରେ ପ୍ରାଣବାୟୁର ହବନ କରିଥାନ୍ତି, ଅର୍ଥାତ୍ ନିଶ୍ୱାସକୁ ପ୍ରଶ୍ୱାସରେ ଅର୍ପଣ କରିଥାନ୍ତି ଓ ଅନ୍ୟ କିଛି ଲୋକ ପ୍ରଶ୍ୱାସକୁ ନିଶ୍ୱାସରେ ଅର୍ପଣ କରିଥାନ୍ତି।
ଏହାକୁ କରିବା ଦ୍ୱାରା କଠୋର ଭାବେ ପ୍ରାଣାୟାମ କରାଯାଇଥାଏ ଏବଂ ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣ ଶକ୍ତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଥାନ୍ତି।
ଏହାକୁ କରିବା ଦ୍ୱାରା କଠୋର ଭାବେ ପ୍ରାଣାୟାମ କରାଯାଇଥାଏ ଏବଂ ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣଶକ୍ତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଥାନ୍ତି।
ବନ୍ଧୁଗଣ, ଏହି ପ୍ରକାର ଆରାଧନା କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
ବନ୍ଧୁଗଣ, ଏହି ପ୍ରକାର ଆରାଧନା କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
ଶିକ୍ଷା: କଠୋର ପ୍ରାଣାୟାମ ଦ୍ୱାରା ନିଜର ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣଶକ୍ତିକୁ ନିୟନ୍ତ୍ରଣ କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
ଶିକ୍ଷା: କଠୋର ପ୍ରାଣାୟାମ ଦ୍ୱାରା ନିଜର ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣଶକ୍ତିକୁ ନିୟନ୍ତ୍ରଣ କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
By assiduously practice of pranayama and restrain the incoming and outgoing breaths, purely absorbed in the regulation of the life energy, one can cleanse all the internal impurities.
By assiduously practice of pranayama and restrain the incoming and outgoing breaths, purely absorbed in the regulation of the life energy, one can cleanse all the internal impurities.
Hare Krishna.
Hare Krishna.
ଅପରେ ନିୟତାହାରାଃ ପ୍ରାଣାନ୍ ପ୍ରାଣେଷୁ ଜୁହ୍ୱତି ସର୍ବେପ୍ୟେତେ ୟଜ୍ଞବିଦୋ ଯଜ୍ଞକ୍ଷପିତକଲ୍ମଷାଃ।
ଅପରେ ନିୟତାହାରାଃ ପ୍ରାଣାନ୍ ପ୍ରାଣେଷୁ ଜୁହ୍ୱତି ସର୍ବେପ୍ୟେତେ ଯଜ୍ଞବିଦୋ ଯଜ୍ଞକ୍ଷପିତକଲ୍ମଷାଃ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କିଛି ଲୋକ ଉପବାସ ରହି ମଧ୍ୟ ଆରାଧନା ବା ଯଜ୍ଞ କରିଥାନ୍ତି।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, କିଛି ଲୋକ ଉପବାସ ରହି ମଧ୍ୟ ଆରାଧନା ବା ଯଜ୍ଞ କରିଥାନ୍ତି।
ଏଠାରେ ଉପବାସ ରହିବା ଅର୍ଥ ହେଲା ନିଜର ଆହାରକୁ ହ୍ରାସ କରି ଶ୍ୱାସରୁ ପ୍ରାଣଶକ୍ତିକୁ ଯଜ୍ଞ ରୂପରେ ଅର୍ପଣ କରିବା।
ଏଠାରେ ଉପବାସ ରହିବା ଅର୍ଥ ହେଲା ନିଜର ଆହାରକୁ ହ୍ରାସ କରି ଶ୍ୱାସରୁ ପ୍ରାଣଶକ୍ତିକୁ ଯଜ୍ଞ ରୂପରେ ଅର୍ପଣ କରିବା।
ବନ୍ଧୁଗଣ, ଖାଦ୍ୟ ମନୁଷ୍ୟର ସ୍ୱଭାବ ଓ ବ୍ୟବହାରକୁ ନିୟନ୍ତ୍ରିତ କରିଥାଏ।
ବନ୍ଧୁଗଣ, ଖାଦ୍ୟ ମନୁଷ୍ୟର ସ୍ୱଭାବ ଓ ବ୍ୟବହାରକୁ ନିୟନ୍ତ୍ରିତ କରିଥାଏ।
ପୁରାତନ କାଳରୁ ଉପବାସ ରହିବା କିମ୍ବା ଆହାରକୁ ହ୍ରାସ କରିବାର ଆଧ୍ୟାତ୍ମିକ କୌଶଳ ଚାଲି ଆସୁଅଛି।
ପୁରାତନ କାଳରୁ ଉପବାସ ରହିବା କିମ୍ବା ଆହାରକୁ ହ୍ରାସ କରିବାର ଆଧ୍ୟାତ୍ମିକ କୌଶଳ ଚାଲି ଆସୁଅଛି।
ଯେତେବେଳେ ଖାଦ୍ୟ ହ୍ରାସ କରାଯାଏ, ସେତେବେଳେ ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯାଇଥାନ୍ତି ଏବଂ ପାଚନ କରାଯାଉଥିବା ବାୟୁ ଶକ୍ତିହୀନ ହୋଇଯାଇଥାଏ।
ଯେତେବେଳେ ଖାଦ୍ୟ ହ୍ରାସ କରାଯାଏ, ସେତେବେଳେ ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯାଇଥାନ୍ତି ଏବଂ ପାଚନ କରାଯାଉଥିବା ବାୟୁ ଶକ୍ତିହୀନ ହୋଇଯାଇଥାଏ।
ଫଳସ୍ୱରୂପ ଇନ୍ଦ୍ରିୟମାନେ ନିଜେ ହିଁ ମନୁଷ୍ୟର ନିୟନ୍ତ୍ରଣରେ ଆସିଯାଇଥାନ୍ତି ଏବଂ ଏହି କ୍ରିୟାକୁ ଏଠାରେ ଯଜ୍ଞ ରୂପେ ବର୍ଣ୍ଣନା କରାଯାଇଛି।
ଫଳସ୍ୱରୂପ ଇନ୍ଦ୍ରିୟମାନେ ନିଜେ ହିଁ ମନୁଷ୍ୟର ନିୟନ୍ତ୍ରଣରେ ଆସିଯାଇଥାନ୍ତି ଏବଂ ଏହି କ୍ରିୟାକୁ ଏଠାରେ ଯଜ୍ଞ ରୂପେ ବର୍ଣ୍ଣନା କରାଯାଇଛି।
ଏହା କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
ଏହା କରିବା ଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
ଶିକ୍ଷା: ନିଜର ଆହାରକୁ ନିୟନ୍ତ୍ରଣ କରିବା ଦ୍ୱାରା ଏବଂ ଉପବାସ ରହିବା ଦ୍ୱାରା ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯାଇଥାନ୍ତି ଏବଂ ନିଜର ନିୟନ୍ତ୍ରଣରେ ଆସିଥାନ୍ତି, ଯାହାଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
ଶିକ୍ଷା: ନିଜର ଆହାରକୁ ନିୟନ୍ତ୍ରଣ କରିବା ଦ୍ୱାରା ଏବଂ ଉପବାସ ରହିବା ଦ୍ୱାରା ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯାଇଥାନ୍ତି ଏବଂ ନିଜର ନିୟନ୍ତ୍ରଣରେ ଆସିଥାନ୍ତି, ଯାହାଦ୍ୱାରା ମନୁଷ୍ୟର କଳୁଷିତ ଅନ୍ତଃକରଣ ଶୁଦ୍ଧ ହୋଇଥାଏ।
By fasting or when the diet is curtailed, the senses become weak, because of which the senses automatically comes under control.
By fasting or when the diet is curtailed, the senses become weak, because of which the senses automatically comes under control.
As a result, it cleansed all the internal impurities.
As a result, it cleansed all the internal impurities.
Hare Krishna.
Hare Krishna.
ଯଜ୍ଞଶିଷ୍ଟାମୃତଭୁଜୋ ୟାନ୍ତି ବ୍ରହ୍ମ ସନାତନମ୍ ନାୟଂ ଲୋକୋସ୍ତ୍ୟଜ୍ଞସ୍ୟ କୁତୋନ୍ୟଃ କୁରୁ ସତ୍ତମ।
ଯଜ୍ଞଶିଷ୍ଟାମୃତଭୁଜୋ ୟାନ୍ତି ବ୍ରହ୍ମ ସନାତନମ୍ ନାୟଂ ଲୋକୋସ୍ତ୍ୟଜ୍ଞସ୍ୟ କୁତୋନ୍ୟଃ କୁରୁ ସତ୍ତମା।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ଯେତେ ପ୍ରକାର ଯଜ୍ଞ ଓ ଆରାଧନାର ପ୍ରକାର ବିଷୟରେ କହିଲି ଓ ସାଧନାର ଅନ୍ୟ ଅନ୍ୟ ମାର୍ଗ ବିଷୟରେ କହିଲି, ସେ ସମସ୍ତ ପ୍ରକାର ଆରାଧନା କିମ୍ବା ଯଜ୍ଞ କରୁଥିବା ମନୁଷ୍ୟକୁ ବ୍ରହ୍ମଜ୍ଞାନ ବା ସନାତନ ଜ୍ଞାନର ପ୍ରାପ୍ତି ହୋଇଥାଏ, ଯାହାର ଫଳସ୍ୱରୂପ ସେ ମନୁଷ୍ୟ ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଇଥାଏ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ଯେତେ ପ୍ରକାର ଯଜ୍ଞ ଓ ଆରାଧନାର ପ୍ରକାର ବିଷୟରେ କହିଲି ଓ ସାଧନାର ଅନ୍ୟ ଅନ୍ୟ ମାର୍ଗ ବିଷୟରେ କହିଲି, ସେ ସମସ୍ତ ପ୍ରକାର ଆରାଧନା କିମ୍ବା ଯଜ୍ଞ କରୁଥିବା ମନୁଷ୍ୟକୁ ବ୍ରହ୍ମଜ୍ଞାନ ବା ସନାତନ ଜ୍ଞାନର ପ୍ରାପ୍ତି ହୋଇଥାଏ, ଯାହାର ଫଳସ୍ୱରୂପ ସେ ମନୁଷ୍ୟ ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଇଥାଏ।
ଏବଂ ଯେଉଁ ମନୁଷ୍ୟ କୌଣସି ପ୍ରକାର ଯଜ୍ଞ କରିନଥାଏ, ସେ ମନୁଷ୍ୟ ଇହଲୋକ ଓ ପରଲୋକ କୌଣସି ଲୋକରେ ବି ସୁଖ ଲାଭ କରିନଥାଏ।
ଏବଂ ଯେଉଁ ମନୁଷ୍ୟ କୌଣସି ପ୍ରକାର ଯଜ୍ଞ କରିନଥାଏ, ସେ ମନୁଷ୍ୟ ଇହଲୋକ ଓ ପରଲୋକ କୌଣସି ଲୋକରେ ବି ସୁଖ ଲାଭ କରିନଥାଏ।
ଶିକ୍ଷା: ଯେଉଁମାନେ ଯଜ୍ଞ କିମ୍ବା ଆରାଧନା କରିଥାନ୍ତି, ସେମାନେ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତି କରିଥାନ୍ତି ତଥା ଜନ୍ମ ଓ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି।
ଶିକ୍ଷା: ଯେଉଁମାନେ ଯଜ୍ଞ କିମ୍ବା ଆରାଧନା କରିଥାନ୍ତି, ସେମାନେ ବ୍ରହ୍ମଜ୍ଞାନକୁ ପ୍ରାପ୍ତି କରିଥାନ୍ତି ତଥା ଜନ୍ମ ଓ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି।
ଏବଂ ଯେଉଁମାନେ କୌଣସି ସାଧନା ବା ଆରାଧନା କରିନଥାନ୍ତି, ସେମାନେ ଇହଲୋକ ଓ ପରଲୋକର ସୁଖ ପ୍ରାପ୍ତ କରିନଥାନ୍ତି।
ଏବଂ ଯେଉଁମାନେ କୌଣସି ସାଧନା ବା ଆରାଧନା କରିନଥାନ୍ତି, ସେମାନେ ଇହଲୋକ ଓ ସୁଖ ପ୍ରାପ୍ତ କରିନଥାନ୍ତି।
One who engaged in sacrifice or yajna get the eternal and ultimate truth and freed from the cycle of birth and death.
One who engaged in sacrifice or yajna get the eternal and ultimate truth and freed from the cycle of birth and death.
And one who never engaged in any yajna or sacrifice find no happiness either in this world or the next.
And one who never engaged in any yajna or sacrifice find no happiness either in this world or the next.
Hare Krishna.
Hare Krishna.
Evam bahubidha yajna vitata brahmano mukhe karmajan vidhi tan sarvan evam gyatva vimokshase.
Evam bahubidha yajna vitata brahmano mukhe karmajan vidhi tan sarvan evam gyatva vimokshase.
ହେ ଅର୍ଜୁନ, ଏହିପରି ଭାବରେ ଅନେକ ପ୍ରକାର ଯଜ୍ଞ ବା ସାଧନା ବିଷୟରେ ବ୍ରହ୍ମରେ ଉଲ୍ଲେଖ କରାଯାଇଛି।
ହେ ଅର୍ଜୁନ, ଏହିପରି ଭାବରେ ଅନେକ ପ୍ରକାର ଯଜ୍ଞ ବା ସାଧନା ବିଷୟରେ ବ୍ରହ୍ମରେ ଉଲ୍ଲେଖ କରାଯାଇଛି।
ଏଠାରେ ବ୍ରହ୍ମର ଅର୍ଥାତ୍ ହେଲା ବେଦ।
ଏଠାରେ ବ୍ରହ୍ମର ଅର୍ଥାତ୍ ହେଲା ବେଦ।
ଅତଏବ ବେଦରେ ସମସ୍ତ ପ୍ରକାର ସାଧନା, ଉପାସନା ଓ ଯଜ୍ଞର ଅନ୍ୟ ଅନ୍ୟ ପ୍ରକାର ବିଷୟରେ ବର୍ଣ୍ଣନା କରାଯାଇଛି।
ଅତଏବ ବେଦରେ ସମସ୍ତ ପ୍ରକାର ସାଧନା, ଉପାସନା ଓ ଯଜ୍ଞର ଅନ୍ୟ ଅନ୍ୟ ପ୍ରକାର ବିଷୟରେ ବର୍ଣ୍ଣନା କରାଯାଇଛି।
ବେଦରେ ବିଭିନ୍ନ ପ୍ରକାର କର୍ତ୍ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯଜ୍ଞର ଉଲ୍ଲେଖ ମଧ୍ୟ କରାଯାଇଅଛି।
ବେଦରେ ବିଭିନ୍ନ ପ୍ରକାର କର୍ତ୍ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯଜ୍ଞର ଉଲ୍ଲେଖ ମଧ୍ୟ କରାଯାଇଅଛି।
ଏହା କରିବା ଦ୍ୱାରା ମନୁଷ୍ୟ ମାୟା ରୂପୀ ସଂସାରର ବନ୍ଧନରୁ ମୁକ୍ତ ହୋଇଯାଇଥାଏ ଏବଂ ମୋକ୍ଷକୁ ପ୍ରାପ୍ତ କରିଥାଏ।
ଏହା କରିବା ଦ୍ୱାରା ମନୁଷ୍ୟ ମାୟା ରୂପୀ ସଂସାରର ବନ୍ଧନରୁ ମୁକ୍ତ ହୋଇଯାଇଥାଏ ଏବଂ ମୋକ୍ଷକୁ ପ୍ରାପ୍ତ କରିଥାଏ।
ଶିକ୍ଷା: ବେଦରେ ସମସ୍ତ ପ୍ରକାର ଯଜ୍ଞ ବା ଆରାଧନା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା କରିବା ଦ୍ୱାରା ମନୁଷ୍ୟ ମାୟିକ ବନ୍ଧନରୁ ମୁକ୍ତ ହୋଇ ମୋକ୍ଷକୁ ପ୍ରାପ୍ତ କରିଥାଏ।
ଶିକ୍ଷା: ବେଦରେ ସମସ୍ତ ପ୍ରକାର ଯଜ୍ଞ ବା ଆରାଧନା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା କରିବା ଦ୍ୱାରା ମନୁଷ୍ୟ ମାୟିକ ବନ୍ଧନରୁ ମୁକ୍ତ ହୋଇ ମୋକ୍ଷକୁ ପ୍ରାପ୍ତ କରିଥାଏ।
All kind of sacrificial process are described in Vedas, which leads a person to cut the knots of material bondage and results liberation.
All kind of sacrificial process are described in Vedas, which leads a person to cut the knots of material bondage and results liberation.
Hare Krishna.
Hare Krishna.
Shreyan dravyamayat yajnad jnanayajna parantapa sarvam karmakhilam partha jnane parisamapyate.
Shreyan dravyamayat yajnad jnanayajna parantapa sarvam karmakhilam partha jnane parisamapyate.
ହେ ପରନ୍ତପ ଅର୍ଜୁନ, ଜ୍ଞାନଯଜ୍ଞ ସର୍ବଦା ଦ୍ରବ୍ୟ ଯଜ୍ଞ ଠାରୁ ଶ୍ରେୟସ୍କର ଓ ଶ୍ରେଷ୍ଠ ହୋଇଥାଏ।
ହେ ପରନ୍ତପ ଅର୍ଜୁନ, ଜ୍ଞାନଯଜ୍ଞ ସର୍ବଦା ଦ୍ରବ୍ୟଯଜ୍ଞ ଠାରୁ ଶ୍ରେୟସ୍କର ଓ ଶ୍ରେଷ୍ଠ ହୋଇଥାଏ।
ଦ୍ରବ୍ୟ ଯଜ୍ଞରେ ଆପଣ ଧନ ସମ୍ପତ୍ତିକୁ ସମାଜର କଲ୍ୟାଣ କାର୍ଯ୍ୟରେ ଦାନ ଦେଇଥାନ୍ତି, କିନ୍ତୁ ଜ୍ଞାନ ଯଜ୍ଞ ତାଠାରୁ ବେଶୀ ଶ୍ରେୟସ୍କର, କାରଣ ଏ ସଂସାରର ଯେତେ ସବୁ କର୍ମ ଅଛି, ସେ ସମସ୍ତ କର୍ମ ଜ୍ଞାନଠାରେ ସମାପ୍ତ ହୋଇଯାଇଥାଏ ଓ ବିଲୀନ ହୋଇଯାଇଥାଏ।
ଦ୍ରବ୍ୟ ଯଜ୍ଞରେ ଆପଣ ଧନ ସମ୍ପତ୍ତିକୁ ସମାଜର କଲ୍ୟାଣ କାର୍ଯ୍ୟରେ ଦାନ ଦେଇଥାନ୍ତି, କିନ୍ତୁ ଜ୍ଞାନ ଯଜ୍ଞ ତାଠାରୁ ବେଶୀ ଶ୍ରେୟସ୍କର, କାରଣ ଏ ସଂସାରର ଯେତେ ସବୁ କର୍ମ ଅଛି, ସେ ସମସ୍ତ କର୍ମ ଜ୍ଞାନଠାରେ ସମାପ୍ତ ହୋଇଯାଇଥାଏ ଓ ବିଲୀନ ହୋଇଯାଇଥାଏ।
ବନ୍ଧୁଗଣ, ଏହାର ସଠିକ ଅର୍ଥ ହେଲା, ଏହି ସଂସାର ପ୍ରକୃତରେ ମାୟାର ଅନ୍ୟ ନାମ ଅଟେ, ଯାହା ଭିତରେ ଆମେ ସର୍ବଦା ମାୟାଜାଲରେ ସୁଖ, ଦୁଃଖ, ଲୋଭ, ଲାଳସା, ଈର୍ଷା ଆଦି ଭିତରେ ରହିଥାଉ ଏବଂ ଯେଉଁଦିନ ଆମକୁ ଜ୍ଞାନର ପ୍ରାପ୍ତ ହୋଇଥାଏ, ସେଇଦିନ ଆମେ ନିଦ୍ରାରୁ ଉଠି ଯାଇଥାଉ ଓ ସେଇଦିନ ଆମେ ଏଇସବୁ ମାୟା ଯାହା ସ୍ୱପ୍ନ ସଦୃଶ୍ୟ ଅଟେ, ତାକୁ ଠିକ୍ ଭାବରେ ବୁଝିଥାଉ ଯେ ଏହା ସବୁ ମିଥ୍ୟା ଏବଂ ସେଇଦିନ ଆମେ ଏଇ ମାୟା ଜାଲରୁ ବାହାରକୁ ଆସିଯାଇଥାଉ।
ବନ୍ଧୁଗଣ, ଏହାର ସଠିକ ଅର୍ଥ ହେଲା, ଏହି ସଂସାର ପ୍ରକୃତରେ ମାୟାର ଅନ୍ୟ ନାମ ଅଟେ, ଯାହା ଭିତରେ ଆମେ ସର୍ବଦା ମାୟାଜାଲରେ ସୁଖ, ଦୁଃଖ, ଲୋଭ, ଲାଳସା, ଈର୍ଷା ଆଦି ଭିତରେ ରହିଥାଉ ଏବଂ ଯେଉଁଦିନ ଆମକୁ ଜ୍ଞାନର ପ୍ରାପ୍ତ ହୋଇଥାଏ, ସେଇଦିନ ଆମେ ନିଦ୍ରାରୁ ଉଠି ଯାଇଥାଉ ଓ ସେଇଦିନ ଆମେ ଏଇସବୁ ମାୟା ଯାହା ସ୍ୱପ୍ନ ସଦୃଶ୍ୟ ଅଟେ, ତାକୁ ଠିକ୍ ଭାବରେ ବୁଝିଥାଉ ଯେ ଏହା ସବୁ ମିଥ୍ୟା ଏବଂ ସେଇଦିନ ଆମେ ଏଇ ମାୟା ଜାଲରୁ ବାହାରକୁ ଆସିଯାଇଥାଉ।
ଶିକ୍ଷା: ଜ୍ଞାନ ଯଜ୍ଞ ସର୍ବଦା ଦ୍ରବ୍ୟ ଯଜ୍ଞ ଠାରୁ ଶ୍ରେୟସ୍କର।
ଶିକ୍ଷା: ଜ୍ଞାନ ଯଜ୍ଞ ସର୍ବଦା ଦ୍ରବ୍ୟ ଯଜ୍ଞ ଠାରୁ ଶ୍ରେୟସ୍କର।
Sacrifice performed in knowledge is always superior to any materialistic sacrifice.
Sacrifice performed in knowledge is always superior to any materialistic sacrifice.
Hare Krishna.
Hare Krishna.
ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ।
ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ।
ବନ୍ଧୁଗଣ, ଏହି ଶ୍ଲୋକଟି ଭାଗବତ ଗୀତାର ଗୋଟାଏ ମହତ୍ତ୍ୱପୂର୍ଣ୍ଣ ଶ୍ଲୋକ ଅଟେ।
ବନ୍ଧୁଗଣ, ଏହି ଶ୍ଲୋକଟି ଭାଗବତ ଗୀତାର ଗୋଟାଏ ମହତ୍ତ୍ୱପୂର୍ଣ୍ଣ ଶ୍ଲୋକ ଅଟେ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଏହି ଜ୍ଞାନର ସତ୍ୟତା ବିଷୟରେ ଜାଣ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଏହି ଜ୍ଞାନର ସତ୍ୟତା ବିଷୟରେ ଜାଣ।
ସତ୍ୟତା ବିଷୟରେ ଜାଣିବା ବା ଆଧ୍ୟାତ୍ମିକ ଦର୍ଶନକୁ ଜାଣିବା ପାଇଁ ଆମକୁ ସର୍ବଦା ଜଣେ ଆଧ୍ୟାତ୍ମିକ ଗୁରୁଙ୍କର ଆବଶ୍ୟକତା ହୋଇଥାଏ, ଯିଏକି ତତ୍ତ୍ୱଦର୍ଶୀ ମଧ୍ୟ ହୋଇଥିବେ।
ସତ୍ୟତା ବିଷୟରେ ଜାଣିବା ବା ଆଧ୍ୟାତ୍ମିକ ଦର୍ଶନକୁ ଜାଣିବା ପାଇଁ ଆମକୁ ସର୍ବଦା ଜଣେ ଆଧ୍ୟାତ୍ମିକ ଗୁରୁଙ୍କର ଆବଶ୍ୟକତା ହୋଇଥାଏ, ଯିଏକି ତତ୍ତ୍ୱଦର୍ଶୀ ମଧ୍ୟ ହୋଇଥିବେ।
ତା ସହିତ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଆଧ୍ୟାତ୍ମିକ ଗୁରୁଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେତୁ ତାଙ୍କୁ ପ୍ରଶ୍ନ କର ଏବଂ ତା ସହିତ ତାଙ୍କର ସେବା ମଧ୍ୟ କର।
ତା ସହିତ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଆଧ୍ୟାତ୍ମିକ ଗୁରୁଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେତୁ ତାଙ୍କୁ ପ୍ରଶ୍ନ କର ଏବଂ ତା ସହିତ ତାଙ୍କର ସେବା ମଧ୍ୟ କର।
ଏହିପରି ଭାବରେ ଜଣେ ଶାସ୍ତ୍ରଜ୍ଞାନୀ ମହାପୁରୁଷ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ସତ୍ୟର ଦର୍ଶନ କରିସାରିଛନ୍ତି।
ଏହିପରି ଭାବରେ ଜଣେ ଶାସ୍ତ୍ରଜ୍ଞାନୀ ମହାପୁରୁଷ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ସତ୍ୟର ଦର୍ଶନ କରିସାରିଛନ୍ତି।
ବନ୍ଧୁଗଣ, ଯେପରି ଭାବେ ସୂର୍ଯ୍ୟଙ୍କ ଠାରୁ କିରଣ ସର୍ବଦା ସ୍ୱତଃ ମିଳିଥାଏ, ଠିକ୍ ସେହିପରି ଯିଏ ଜ୍ଞାନ ସ୍ୱରୂପ ଆଧ୍ୟାତ୍ମିକ ଗୁରୁ ହୋଇଥାନ୍ତି, ତାଙ୍କଠାରୁ ଜ୍ଞାନର କିରଣ ସର୍ବଦା ସ୍ୱତଃ ହିଁ ମିଳିଥାଏ।
ବନ୍ଧୁଗଣ, ଯେପରି ଭାବେ ସୂର୍ଯ୍ୟଙ୍କ ଠାରୁ କିରଣ ସର୍ବଦା ସ୍ୱତଃ ମିଳିଥାଏ, ଠିକ୍ ସେହିପରି ଯିଏ ଜ୍ଞାନ ସ୍ୱରୂପ ଆଧ୍ୟାତ୍ମିକ ଗୁରୁ ହୋଇଥାନ୍ତି, ତାଙ୍କଠାରୁ ଜ୍ଞାନର କିରଣ ସର୍ବଦା ସ୍ୱତଃ ହିଁ ମିଳିଥାଏ।
କିନ୍ତୁ ତାଙ୍କ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ତାଙ୍କର ସେବା କରିବା ଅତ୍ୟନ୍ତ ଜରୁରୀ। କାରଣ ଗୁରୁଙ୍କ ସେବା କରିବା ଦ୍ୱାରା ଆମେ ତାଙ୍କୁ ପ୍ରଶ୍ନ ପଚାରିବାର ଓ ତାଙ୍କଠାରୁ ଜ୍ଞାନ ପ୍ରାପ୍ତ କରିବାର ପାତ୍ର ବନିଥାଉ। ଶିକ୍ଷା: କେବଳ ସେଇ ମହାନ ଆତ୍ମାମାନେ ଆଧ୍ୟାତ୍ମିକ ଜ୍ଞାନର ପାତ୍ର ବନିଥାନ୍ତି, ଯିଏ ଉଭୟ ଭଗବାନ ଓ ଆଧ୍ୟାତ୍ମିକ ଗୁରୁଙ୍କୁ ବିଶ୍ୱାସ କରିଥାନ୍ତି ଓ ସେବା ମଧ୍ୟ କରିଥାନ୍ତି। Only to those great souls who have implicit faith in both the Lord and the spiritual master are all the imports of the Vedic knowledge automatically revealed. Hare Krishna. यज्ज्ञात्वा न पुनर्मोहम् एवं यास्यसि पाण्डव येन भूतान्यशेषेण ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ହେ ଅର୍ଜୁନ, ଏହି ପଥକୁ ଅନୁସରଣ କରି ତଥା ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତ କରି ତମେ ଆଉ ଭ୍ରମିତ ହେବ ନାହିଁ ଏବଂ ସେଇ ଜ୍ଞାନର ଆଲୋକରେ ତମେ ସମସ୍ତ ପ୍ରାଣୀଙ୍କୁ ପରମାତ୍ମାଙ୍କର ଅଂଶ ଭାବରେ ଏବଂ ମୋ ମଧ୍ୟରେ ଦେଖିପାରିବ। ବନ୍ଧୁଗଣ, ଯେପରି ଭାବେ ଅନ୍ଧକାର କେବେ ବି ସୂର୍ଯ୍ୟଙ୍କୁ ଢାଙ୍କିପାରେ ନାହିଁ, ଠିକ୍ ସେହିପରି ମନୁଷ୍ୟକୁ ଥରେ ଜ୍ଞାନର ଉଦୟ ହେଲେ ପୁଣି ଏଇ ମାୟାରୂପୀ ଭୌତିକ ସଂସାର ତାକୁ ଭ୍ରମିତ କରିପାରେ ନାହିଁ। ଆମେ ଯେବେ ପର୍ଯ୍ୟନ୍ତ ଏହି ସଂସାରର ମାୟାରେ ପଡ଼ିଥାଉ, ସେ ପର୍ଯ୍ୟନ୍ତ ଏହି ସଂସାରକୁ ଭଗବାନଙ୍କ ଠାରୁ ଅଲଗା ମନେ କରିଥାଉ। କିନ୍ତୁ ଯେଉଁଦିନ ଆମକୁ ଜ୍ଞାନର ପ୍ରାପ୍ତ ହୋଇଥାଏ, ସେଇଦିନ ଆମେ ସମସ୍ତ ପ୍ରାଣୀ ଜଗତକୁ ଭଗବାନଙ୍କର ଅଂଶ ବୋଲି ଜାଣିପାରିଥାଉ, ଯାହା ପାଇଁ ଆମେ ସମାଜର କଲ୍ୟାଣ ପାଇଁ ସେବା କରିଥାଉ। ଏହି ଶ୍ଲୋକ ସନ୍ଦର୍ଭରେ ଭଗବାନ ହନୁମାନ ରାମାୟଣରେ ମଧ୍ୟ କହିଛନ୍ତି, ସିୟା ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ଯାହାର ଅର୍ଥ ହେଲା, ମୁଁ ସମସ୍ତଙ୍କ ମଧ୍ୟରେ ପ୍ରଭୁ ରାମ ଓ ମାତା ସୀତାଙ୍କୁ ଦର୍ଶନ କରିଥାଏ। ଏଥିପାଇଁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ କରିଥାଏ। ଶିକ୍ଷା: ସମସ୍ତ ଜୀବ ସମାଜ ଭଗବାନ କୃଷ୍ଣଙ୍କର ଅଂଶ ଅଟନ୍ତି ଏବଂ ଗୁଣାତ୍ମକ ମୂଲ୍ୟାଙ୍କନରେ ସମସ୍ତେ ଭଗବାନଙ୍କ ସହିତ ସମାନ। ମାତ୍ର ଅନ୍ତର ହେଲା ପରିମାଣିକ ମୂଲ୍ୟାଙ୍କନରେ, କାରଣ ଭଗବାନ ଅସୀମିତ ଏବଂ ଜୀବ ସମାଜ ସୀମିତ। All the living entities are the part and parcel of Lord Krishna and are as good as Lord qualitatively, but quantitatively there is a difference because Krishna is unlimited, whereas living entities are limited. Hare Krishna. अपि चेदसि पापेभ्यः सर्वेभ्यः पापकृत्तमः सर्वं ज्ञानप्लवेनैव ବୃଜିନଂ ସନ୍ତରିଷ୍ୟସି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ପାପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପାପାତ୍ମା ହୋଇଥାନ୍ତି, ସେମାନେ ମଧ୍ୟ ଦିବ୍ୟ ଜ୍ଞାନ ନୌକାରେ ଆରୋହଣ କରି ଭବସାଗରକୁ ପାର କରିବାକୁ ସକ୍ଷମ ହୋଇଥାନ୍ତି। ବନ୍ଧୁଗଣ, କୌଣସି ମନୁଷ୍ୟ ଯେତେ ବଡ଼ ପାପ କରିଥାଉ ନା କାହିଁକି ଏବଂ ସମସ୍ତ ପାପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉନା କାହିଁକି, ଯଦି ତାକୁ ଦିବ୍ୟ ଜ୍ଞାନର ପ୍ରାପ୍ତ ହେବ, ତାହେଲେ ସେ ଶ୍ରେଷ୍ଠ ପାପୀ ମଧ୍ୟ ଭବସାଗରକୁ ପାର କରିପାରିବ। ଯେପରି ଭାବେ ଟର୍ଚ୍ଚ ଲାଇଟ୍ ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେଇଥାଏ, ଠିକ୍ ସେପରି ଦିବ୍ୟ ଜ୍ଞାନର ଜ୍ୟୋତି ପାପର ଅନ୍ଧକାରକୁ ସର୍ବଦା ଦୂର କରିଦେଇଥାଏ। ଶିକ୍ଷା: ଦିବ୍ୟ ଜ୍ଞାନର ପ୍ରାପ୍ତିରେ ମନୁଷ୍ୟ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଥାଏ। With the help of divine knowledge, one can get rid of all kind of sins. Hare Krishna. यथैधांसि समिद्धोऽग्नि भस्मसात् कुरुतेऽर्जुन, ज्ञानाग्नि सर्वकर्माणि भस्मसात् कुरुते तथा।
ହେ ଅର୍ଜୁନ, ଯେପରି ଭାବେ ଅଗ୍ନିଶିଖା ଇନ୍ଧନକୁ ପାଉଁଶରେ ପରିଣତ କରିଦିଏ, ଠିକ୍ ସେପରି ଭାବେ ଜ୍ଞାନର ଅଗ୍ନି ସାଂସାରିକ କର୍ମଫଳକୁ ଜଳାଇ ଭସ୍ମ କରିଦିଏ।
ହେ ଅର୍ଜୁନ, ଯେପରି ଭାବେ ଅଗ୍ନିଶିଖା ଇନ୍ଧନକୁ ପାଉଁଶରେ ପରିଣତ କରିଦିଏ, ଠିକ୍ ସେପରି ଭାବେ ଜ୍ଞାନର ଅଗ୍ନି ସାଂସାରିକ କର୍ମଫଳକୁ ଜଳାଇ ଭସ୍ମ କରିଦିଏ।
ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସମସ୍ତ ପ୍ରକାର କର୍ମର ଫଳକୁ ଭସ୍ମ କରିବାର ଶକ୍ତି ଜ୍ଞାନଠାରେ ଥାଏ।
ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସମସ୍ତ ପ୍ରକାର କର୍ମର ଫଳକୁ ଭସ୍ମ କରିବାର ଶକ୍ତି ଜ୍ଞାନଠାରେ ଥାଏ।
ଅତଏବ ମନୁଷ୍ୟକୁ ଆତ୍ମା ବିଷୟରେ ଜ୍ଞାନ ଓ ପରମାତ୍ମାଙ୍କ ସହିତ ତାର ସମ୍ବନ୍ଧ ବିଷୟରେ ଜ୍ଞାନ ଯେଉଁଦିନ ଆସିଯାଇଥାଏ, ସେଇଦିନ ସେ ସମସ୍ତ ପ୍ରକାର କର୍ମଠାରୁ ମୁକ୍ତ ହୋଇଯାଇଥାଏ ଏବଂ କର୍ମକୁ ଭସ୍ମ କରି ଆମକୁ ସଂସାରର ଭୌତିକ ବନ୍ଧନରୁ ମୁକ୍ତ କରିଦେଇଥାଏ।
ଅତଏବ ମନୁଷ୍ୟକୁ ଆତ୍ମା ବିଷୟରେ ଜ୍ଞାନ ଓ ପରମାତ୍ମାଙ୍କ ସହିତ ତାର ସମ୍ବନ୍ଧ ବିଷୟରେ ଜ୍ଞାନ ଯେଉଁଦିନ ଆସିଯାଇଥାଏ, ସେଇଦିନ ସେ ସମସ୍ତ ପ୍ରକାର କର୍ମଠାରୁ ମୁକ୍ତ ହୋଇଯାଇଥାଏ ଏବଂ କର୍ମକୁ ଭସ୍ମ କରି ଆମକୁ ସଂସାରର ଭୌତିକ ବନ୍ଧନରୁ ମୁକ୍ତ କରିଦେଇଥାଏ।
ଶିକ୍ଷା: ଜ୍ଞାନର ଅଗ୍ନି ସାଂସାରିକ କର୍ମଫଳକୁ ଭସ୍ମ କରିଦେଇଥାଏ ଏବଂ ଆମକୁ ଭୌତିକ ସଂସାରର ବନ୍ଧନରୁ ମୁକ୍ତ କରିଦେଇଥାଏ।
ଶିକ୍ଷା: ଜ୍ଞାନର ଅଗ୍ନି ସାଂସାରିକ କର୍ମଫଳକୁ ଭସ୍ମ କରିଦେଇଥାଏ ଏବଂ ଆମକୁ ଭୌତିକ ସଂସାରର ବନ୍ଧନରୁ ମୁକ୍ତ କରିଦେଇଥାଏ।
The fire of knowledge burn to ashes all reactions from material activities and release us from material bondage.
The fire of knowledge burn to ashes all reactions from material activities and release us from material bondage.
Hare Krishna.
Hare Krishna.
न हि ज्ञानेन सदृशं पवित्रमिह विद्यते, तत्स्वयं योगसंसिद्धः कालेनात्मनि विन्दति।
न हि ज्ञानेन सदृशं पवित्रमिह विद्यते, तत्स्वयं योगसंसिद्धः कालेनात्मनि विन्दति।
ହେ ଅର୍ଜୁନ, ଏହି ସଂସାରରେ ଦିବ୍ୟ ଜ୍ଞାନ ପରି ପବିତ୍ର ଆଉ କିଛି ନାହିଁ।
ହେ ଅର୍ଜୁନ, ଏହି ସଂସାରରେ ଦିବ୍ୟ ଜ୍ଞାନ ପରି ପବିତ୍ର ଆଉ କିଛି ନାହିଁ।
ଯେଉଁ ମନୁଷ୍ୟ ସୁଦୀର୍ଘ ଯୋଗ ସାଧନା ଦ୍ୱାରା ମନକୁ ଶୁଦ୍ଧ କରିଥାଏ, ସେ ମନୁଷ୍ୟ ସମୟାନୁକ୍ରମେ ଅନ୍ତଃକରଣରେ ଜ୍ଞାନକୁ ପ୍ରାପ୍ତ କରିଥାଏ।
ଯେଉଁ ମନୁଷ୍ୟ ସୁଦୀର୍ଘ ଯୋଗ ସାଧନା ଦ୍ୱାରା ମନକୁ ଶୁଦ୍ଧ କରିଥାଏ, ସେ ମନୁଷ୍ୟ ସମୟାନୁକ୍ରମେ ଅନ୍ତଃକରଣରେ ଜ୍ଞାନକୁ ପ୍ରାପ୍ତ କରିଥାଏ।
ବନ୍ଧୁଗଣ, ଏଠାରେ ଭଗବାନ ଶ୍ରୀକୃଷ୍ଣ ଜ୍ଞାନକୁ ସଂସାରର ସର୍ବଶ୍ରେଷ୍ଠ ଓ ପବିତ୍ର ଜିନିଷ କହୁଛନ୍ତି, କାରଣ ଜ୍ଞାନଠାରେ ଶୁଦ୍ଧ କରିବାର, ଉନ୍ନତ କରିବାର, ମୁକ୍ତ କରିବାର ଓ ଭଗବାନଙ୍କ ସହିତ ମିଳିତ କରିବାର ଶକ୍ତି ରହିଥାଏ।
ବନ୍ଧୁଗଣ, ଏଠାରେ ଭଗବାନ ଶ୍ରୀକୃଷ୍ଣ ଜ୍ଞାନକୁ ସଂସାରର ସର୍ବଶ୍ରେଷ୍ଠ ଓ ପବିତ୍ର ଜିନିଷ କହୁଛନ୍ତି, କାରଣ ଜ୍ଞାନଠାରେ ଶୁଦ୍ଧ କରିବାର, ଉନ୍ନତ କରିବାର, ମୁକ୍ତ କରିବାର ଓ ଭଗବାନଙ୍କ ସହିତ ମିଳିତ କରିବାର ଶକ୍ତି ରହିଥାଏ।
ଆମକୁ ଏଠାରେ ଦୁଇ ପ୍ରକାର ଜ୍ଞାନ ବିଷୟରେ ଜାଣିବାକୁ ପଡ଼ିବ, ଯାହାକି ହେଲା ସାତ୍ವಿକ ଜ୍ଞାନ ଏବଂ ଅନୁଭବାତ୍ମକ ଜ୍ଞାନ।
ଆମକୁ ଏଠାରେ ଦୁଇ ପ୍ରକାର ଜ୍ଞାନ ବିଷୟରେ ଜାଣିବାକୁ ପଡ଼ିବ, ଯାହାକି ହେଲା ସାତ୍ವಿକ ଜ୍ଞାନ ଏବଂ ଅନୁଭବାତ୍ମକ ଜ୍ଞାନ।
ଶାସ୍ତ୍ର ପଠନ ଓ ଗୁରୁଙ୍କଠାରୁ ଶ୍ରବଣ ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହୋଇଥାଏ, ତାହା ହେଲା ସାତ୍ವಿକ ଜ୍ଞାନ ଏବଂ ଅନୁଭବାତ୍ମକ ଜ୍ଞାନ ହେଉଛି ଯେତେବେଳେ ମନୁଷ୍ୟ ଗୁରୁଙ୍କଠାରୁ ଆତ୍ମା, ଭଗବାନ, ମାୟା, କର୍ମ ଓ ଭକ୍ତି ବିଷୟରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥାଏ ଓ ତା ଅନୁସାରେ ସାଧନା କରି ନିଜର ଅନ୍ତଃକରଣକୁ ଶୁଦ୍ଧ କରିଥାଏ, ସେତେବେଳେ ମନୁଷ୍ୟର ଅନ୍ତରାତ୍ମା ଭଗବାନଙ୍କ ସହିତ ମିଳିତ ହୋଇଥାଏ।
ଶାସ୍ତ୍ର ପଠନ ଓ ଗୁରୁଙ୍କଠାରୁ ଶ୍ରବଣ ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହୋଇଥାଏ, ତାହା ହେଲା ସାତ୍ବିକ ଜ୍ଞାନ ଏବଂ ଅନୁଭବାତ୍ମକ ଜ୍ଞାନ ହେଉଛି ଯେତେବେଳେ ମନୁଷ୍ୟ ଗୁରୁଙ୍କଠାରୁ ଆତ୍ମା, ଭଗବାନ, ମାୟା, କର୍ମ ଓ ଭକ୍ତି ବିଷୟରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥାଏ ଓ ତା ଅନୁସାରେ ସାଧନା କରି ନିଜର ଅନ୍ତଃକରଣକୁ ଶୁଦ୍ଧ କରିଥାଏ, ସେତେବେଳେ ମନୁଷ୍ୟର ଅନ୍ତରାତ୍ମା ଭଗବାନଙ୍କ ସହିତ ମିଳିତ ହୋଇଥାଏ।
ଏହି ଦିବ୍ୟ ଜ୍ଞାନ ସାଧନା କରିବା ସହିତ ସମୟ ଅନୁସାରେ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ।
ଏହି ଦିବ୍ୟ ଜ୍ଞାନ ସାଧନା କରିବା ସହିତ ସମୟ ଅନୁସାରେ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ।
ଶିକ୍ଷା: ଏହି ସଂସାରରେ ଦିବ୍ୟ ଜ୍ଞାନଠାରୁ ଆଉ କିଛି ପବିତ୍ର ଓ ଶୁଦ୍ଧ ଜିନିଷ ନାହିଁ।
ଶିକ୍ଷା: ଏହି ସଂସାରରେ ଦିବ୍ୟ ଜ୍ଞାନ ଠାରୁ ଆଉ କିଛି ପବିତ୍ର ଓ ଶୁଦ୍ଧ ଜିନିଷ ନାହିଁ।
In this world, nothing is as pure and sacred as divine knowledge.
In this world, nothing is as pure and sacred as divine knowledge.
Hare Krishna.
Hare Krishna.
ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍ ତତ୍ପରଃ ସଂୟତେନ୍ଦ୍ରିୟଃ, ଜ୍ଞାନಂ ଲବ୍ଧ୍ୱା ପରାं ଶାନ୍ତିମ୍ ଅଚିରେଣାଧିଗଚ୍ଛତି।
ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍ ତତ୍ପରଃ ସଂୟତେନ୍ଦ୍ରିୟଃ, ଜ୍ଞାନಂ ଲବ୍ଧ୍ୱା ପରାं ଶାନ୍ତିମ୍ ଅଚିରେଣାଧିଗଚ୍ଛତି।
ଯେଉଁ ବ୍ୟକ୍ତି ଗଭୀର ଶ୍ରଦ୍ଧାବାନ ହୋଇଥାନ୍ତି ଓ ମନ ଓ ଇନ୍ଦ୍ରିୟକୁ ଦମନ କରିବାର ଅଭ୍ୟାସ କରିଥାନ୍ତି, ସେମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥାନ୍ତି ଏବଂ ସେହି ଜ୍ଞାନ ଦ୍ୱାରା ସେମାନେ ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି।
ଯେଉଁ ବ୍ୟକ୍ତି ଗଭୀର ଶ୍ରଦ୍ଧାବାନ ହୋଇଥାନ୍ତି ଓ ମନ ଓ ଇନ୍ଦ୍ରିୟକୁ ଦମନ କରିବାର ଅଭ୍ୟାସ କରିଥାନ୍ତି, ସେମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥାନ୍ତି ଏବଂ ସେହି ଜ୍ଞାନ ଦ୍ୱାରା ସେମାନେ ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି।
ବନ୍ଧୁଗଣ, ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଜ୍ଞାନର ସନ୍ଦର୍ଭରେ ଶ୍ରଦ୍ଧା ଭାବକୁ ଉପସ୍ଥାପନା କରୁଛନ୍ତି।
ବନ୍ଧୁଗଣ, ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଜ୍ଞାନର ସନ୍ଦର୍ଭରେ ଶ୍ରଦ୍ଧା ଭାବକୁ ଉପସ୍ଥାପନା କରୁଛନ୍ତି।
ଶ୍ରଦ୍ଧାର ଅର୍ଥ ହେଲା ଯେତେବେଳେ ମନୁଷ୍ୟ ଗୁରୁଙ୍କ ବଚନ ଓ ଶାସ୍ତ୍ରବାଣୀରେ ଦୃଢ଼ ବିଶ୍ୱାସ ଉତ୍ପନ୍ନ କରିଥାଏ, ସେତେବେଳେ ସେ ଗୁରୁ ଓ ଭଗବାନ ଉଭୟଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ କରିଥାଏ, ଯାହାଫଳରେ ତାର ହୃଦୟରେ ସମସ୍ତ ବୈଦିକ ଜ୍ଞାନର ସାର ପ୍ରକାଶିତ ହୋଇଥାଏ।
ଶ୍ରଦ୍ଧାର ଅର୍ଥ ହେଲା ଯେତେବେଳେ ମନୁଷ୍ୟ ଗୁରୁଙ୍କ ବଚନ ଓ ଶାସ୍ତ୍ରବାଣୀରେ ଦୃଢ଼ ବିଶ୍ୱାସ ଉତ୍ପନ୍ନ କରିଥାଏ, ସେତେବେଳେ ସେ ଗୁରୁ ଓ ଭଗବାନ ଉଭୟଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ କରିଥାଏ, ଯାହାଫଳରେ ତାର ହୃଦୟରେ ସମସ୍ତ ବୈଦିକ ଜ୍ଞାନର ସାର ପ୍ରକାଶିତ ହୋଇଥାଏ।
ଆପଣ ପରୀକ୍ଷା ଆଗରୁ ସମ୍ପୂର୍ଣ୍ଣ ରୂପେ ପୁସ୍ତିକାକୁ ପଠନ କରିଥିଲେ ପରୀକ୍ଷା ଦେବାରେ ଆପଣଙ୍କୁ ଆଦୌ ଅସୁବିଧା ହୋଇନଥାଏ ଓ ଆପଣ ସମସ୍ତ ପ୍ରଶ୍ନର ଠିକ୍ ଠିକ୍ ଭାବରେ ଉତ୍ତର ଦେଇଥାନ୍ତି।
ଆପଣ ପରୀକ୍ଷା ଆଗରୁ ସମ୍ପୂର୍ଣ୍ଣ ରୂପେ ପୁସ୍ତିକାକୁ ପଠନ କରିଥିଲେ ପରୀକ୍ଷା ଦେବାରେ ଆପଣଙ୍କୁ ଆଦୌ ଅସୁବିଧା ହୋଇନଥାଏ ଓ ଆପଣ ସମସ୍ତ ପ୍ରଶ୍ନର ଠିକ୍ ଠିକ୍ ଭାବରେ ଉତ୍ତର ଦେଇଥାନ୍ତି।
ଠିକ୍ ସେହିପରି ଆପଣ ଶ୍ରଦ୍ଧାବାନ ହୋଇ ଜ୍ଞାନ ପ୍ରାପ୍ତ କରିଥିଲେ ଆପଣଙ୍କୁ ସେଇ ଜ୍ଞାନ ପ୍ରାପ୍ତ କରିବାରେ ଆଦୌ ଅସୁବିଧା ହୋଇନଥାଏ ଏବଂ ଆପଣ ସହଜରେ ଆପଣଙ୍କ ମନ ଓ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ କରି ଜ୍ଞାନ ପ୍ରାପ୍ତ କରି ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି।
ଠିକ୍ ସେହିପରି ଆପଣ ଶ୍ରଦ୍ଧାବାନ ହୋଇ ଜ୍ଞାନ ପ୍ରାପ୍ତ କରିଥିଲେ ଆପଣଙ୍କୁ ସେଇ ଜ୍ଞାନ ପ୍ରାପ୍ତ କରିବାରେ ଆଦୌ ଅସୁବିଧା ହୋଇନଥାଏ ଏବଂ ଆପଣ ସହଜରେ ଆପଣଙ୍କ ମନ ଓ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ କରି ଜ୍ଞାନ ପ୍ରାପ୍ତ କରି ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି।
ଶିକ୍ଷା: ଗଭୀର ଶ୍ରଦ୍ଧାବାନ ମନୁଷ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତ କରି ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି।
ଶିକ୍ଷା: ଗଭୀର ଶ୍ରଦ୍ଧାବାନ ମନୁଷ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତ କରି ଚିରନ୍ତନ ଶାନ୍ତି ଲାଭ କରିଥାନ୍ତି।
A person in deep faith attain divine knowledge and attain everlasting supreme peace.
A person in deep faith attain divine knowledge and attain everlasting supreme peace.
Hare Krishna.
Hare Krishna.
ଅଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକୋସ୍ତି ନ ପରୋ ନ ସୁଖಂ ସଂଶୟାତ୍ମନଃ। ଯେଉଁ ବ୍ୟକ୍ତିର ବିଶ୍ୱାସ ବା ଜ୍ଞାନ ନାହିଁ ଏବଂ ଯାହାର ସ୍ୱଭାବରେ ସନ୍ଦେହ ଦେଖାଦେଇଥାଏ, ସେ ମନୁଷ୍ୟର ଅଧୋଗତି ସୁନିଶ୍ଚିତ ହିଁ ହୋଇଥାଏ। ଏପରି ସଂଶୟଯୁକ୍ତ ମନୁଷ୍ୟର ଇହଲୋକରେ ବା ପରଲୋକରେ ସୁଖ ପାଇନଥାଏ। ବନ୍ଧୁଗଣ, ଆପଣ କୌଣସି ସେଲୁନରେ ଦାଢ଼ି କାଟିବା ପାଇଁ ଯିବେ ଓ ବାରିକ ଉପରେ ସନ୍ଦେହ କରିବେ ଯେ ସେ ଆପଣଙ୍କର ଗଳାକୁ ତାର ଧାରୁଆ ଛୁରୀରେ କାଟିଦେବ, ତାହେଲେ ଆପଣ କେବେ ବି ଦାଢ଼ି କାଟି ପାରିବେ ନାହିଁ। ଅତଏବ ଯେଉଁ ମନୁଷ୍ୟ ଭଗବାନଙ୍କ ଉପରେ ସନ୍ଦେହ କରିଥାନ୍ତି ଓ ବିଶ୍ୱାସ କରିପାରିନଥାନ୍ତି, ସେ କେବେ ବି ଜ୍ଞାନ ପ୍ରାପ୍ତ କରିନଥାନ୍ତି। ଫଳସ୍ୱରୂପ ତାଙ୍କର ଅଧୋଗତି ହୋଇଥାଏ ଓ ତାଙ୍କୁ କୌଣସି ଲୋକରେ ସୁଖ ମିଳିନଥାଏ। ଏଠାରେ ଭଗବାନ ତିନୋଟି ପ୍ରକାର ମନୁଷ୍ୟ ବିଷୟରେ କହୁଛନ୍ତି, ଯିଏକି କେବେ ବି ଜ୍ଞାନ ପ୍ରାପ୍ତ କରିନଥାଏ। ପ୍ରଥମଟି ହେଲା ଅଜ୍ଞାନୀ, ଦ୍ୱିତୀୟଟି ହେଲା ଅବିଶ୍ୱାସୀ ଓ ତୃତୀୟଟି ହେଲା ସନ୍ଦେହୀ। ଅତଏବ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବା ପାଇଁ ଅଗାଢ଼ ବିଶ୍ୱାସ ସହିତ ସନ୍ଦେହହୀନ ହୋଇ ଶ୍ରଦ୍ଧା ଭାବରେ ସାଧନା କରିବା ଅତ୍ୟନ୍ତ ଆବଶ୍ୟକ। ଶିକ୍ଷା: ଅବିଶ୍ୱାସୀ ଓ ସନ୍ଦେହୀ ବ୍ୟକ୍ତି ପାଇଁ ଇହଲୋକ ବା ପରଲୋକରେ ସୁଖ ନାହିଁ। For the skeptical souls, there is no happiness either in this world or the next. Hare Krishna. Yoga ସନ୍ନ୍ୟସ୍ତକର୍ମାଣಂ ଜ୍ଞାନ ସଞ୍ଛିନ୍ନ ସଂଶୟମ୍ ଆତ୍ମବନ୍तं ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଅର୍ଜୁନ, ଯେଉଁମାନେ ଯୋଗର ଅଗ୍ନିରେ କର୍ମକୁ ତ୍ୟାଗ କରିଥାନ୍ତି, ଯାହାର ସନ୍ଦେହ ଜ୍ଞାନ ଦ୍ୱାରା ଦୂରୀଭୂତ ହୋଇଥାଏ ଏବଂ ଯେଉଁମାନେ ଆତ୍ମଜ୍ଞାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ କର୍ମ କେବେ ବି ନିଜ ବନ୍ଧନରେ ପକାଇନଥାଏ। ବନ୍ଧୁଗଣ, କୌଣସି ବି ସଂଖ୍ୟାକୁ ଶୂନ୍ୟରେ ଗୁଣିତ କଲେ ଫଳ ଶୂନ୍ୟ ହିଁ ଆସିଥାଏ। ଯେପରିକି ଶୂନ୍ୟକୁ 10ରେ ଗୁଣନ କଲେ ଫଳ ଶୂନ୍ୟ ଆସିଥାଏ, ଶୂନକୁ 100ରେ ଗୁଣନ କଲେ ମଧ୍ୟ ଫଳ ଶୂନ ଆସିଥାଏ ଓ ଶୂନକୁ ହଜାରରେ ଗୁଣନ କଲେ ମଧ୍ୟ ଫଳ ଶୂନ୍ୟ ଆସିଥାଏ। ଠିକ୍ ସେହିପରି ଯେତେବେଳେ ମନୁଷ୍ୟ ଯୋଗ ସାଧନା ଦ୍ୱାରା କର୍ମକୁ ତ୍ୟାଗ କରିଦେଇଥାଏ, ଅର୍ଥାତ୍ କର୍ମ ତ କରିଥାଏ କିନ୍ତୁ କର୍ମର କର୍ତ୍ତା ହେବାର ଶ୍ରେୟ ନେଇନଥାଏ ତଥା ଅସଂଖ୍ୟ କର୍ମ କରି ମଧ୍ୟ ତାର ଫଳ ବା କର୍ତ୍ତା ହେବାର ଭାବ ନଥାଏ, ସେଇ ମନୁଷ୍ୟକୁ କର୍ମ କେବେ ବି ବନ୍ଧନରେ ପକାଇନଥାଏ। ସେପରି ମନୁଷ୍ୟ ଆତ୍ମଜ୍ଞାନ ସ୍ଥିତିରେ ପହଞ୍ଚିଥାଏ ଏବଂ ଜାଣିପାରିଥାଏ ଯେ ବାସ୍ତବ କ'ଣ ଓ ଅବାସ୍ତବ କ'ଣ, କ୍ଷଣଭଙ୍ଗୁର କ'ଣ ଓ କ୍ଷଣିକ କ'ଣ, ଅନନ୍ତ କ'ଣ ଓ ଅନ୍ତ କ'ଣ, ଛାୟା କ'ଣ ଓ ବାସ୍ତବ କ'ଣ। ଏବଂ ଏହା ସବୁ ଜାଣିଲା ପରେ ସେ ମନୁଷ୍ୟ ସେଇ ଅନନ୍ତ ସତ୍ୟକୁ ହାସଲ କରିଥାଏ, ଯାହା ହେଲା ପରମ ସୁଖ, ନିଜର ଅନ୍ତରାତ୍ମା ବା ଅନ୍ତଃକରଣରେ ବିରାଜମାନ ଅଛି ଓ ବାହାରେ ନାହିଁ। ଶିକ୍ଷା: ମହାପୁରୁଷମାନେ ସମସ୍ତ କର୍ମ କରୁଥିଲେ ମଧ୍ୟ କେବେ ବି କର୍ମବନ୍ଧନରେ ଆବଦ୍ଧ ହୁଅନ୍ତି ନାହିଁ। Although doing all kinds of works, the saints remain unfettered from the bonds of karma. Hare Krishna. ତସ୍ମାଦଜ୍ଞାନସମ୍ଭୂतं ହୃତ୍ସଂ ଜ୍ଞାନାସିନାତ୍ମନଃ ଛିତ୍ତ୍ୱୈନଂ ସଂଶୟଂ ଯୋଗମ୍ ଆତିଷ୍ଠୋତ୍ତିଷ୍ଠ ଭାରତ। ଅତଏବ ହେ ଅର୍ଜୁନ, ତମ ହୃଦୟରେ ଉତ୍ପନ୍ନ ହେଉଥିବା ସନ୍ଦେହକୁ ନିଜର ଜ୍ଞାନର ଖଡ଼ଗରେ ଛିନ୍ନ କର ଓ ନିଜର କର୍ମ କର। ଉଠ, ଛିଡ଼ା ହୁଅ ଓ ଯୁଦ୍ଧ କର। ଏଠାରେ ଅର୍ଜୁନଙ୍କ ଆଧ୍ୟାତ୍ମିକ ଗୁରୁ ଭାବରେ ଭଗବାନ କୃଷ୍ଣ କର୍ମଯୋଗ ଦ୍ୱାରା କିପରି ଜ୍ଞାନ ପ୍ରାପ୍ତ କରିପାରିବେ, ସେଇ ବିଷୟରେ ଜ୍ଞାନ ପ୍ରଦାନ କରୁଛନ୍ତି।
ସେ ଉପଦେଶ ଦେଉଛନ୍ତି ଯେ ଜ୍ଞାନ ଓ ବିଶ୍ୱାସ ଦ୍ୱାରା ନିଜର ସନ୍ଦେହକୁ ଦୂର କରି ଓ କର୍ମ କରିବାକୁ ଆହ୍ୱାନ ଦେଉଛନ୍ତି, ଅର୍ଥାତ୍ ଯୁଦ୍ଧ କରିବାକୁ ଆହ୍ୱାନ ଦେଉଛନ୍ତି। ଶିକ୍ଷା: ଦୃଢ଼ ରୁହ, ସାହସୀ ହୁଅ, ବିଶ୍ୱାସ ରଖ, ଉଠ ଓ ଯୁଦ୍ଧ କର, ତମେ କିଛି ହରାଇବ ନାହିଁ। Stay strong, be brave, have faith, rise and fight. You will have nothing to lose. ବନ୍ଧୁଗଣ, ଏହା ଥିଲା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ, ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଯୋଗ ଓ କର୍ମ ଯୋଗର ସମ୍ବନ୍ଧ ବିଷୟରେ କହିଲେ। ଏହି ଅଧ୍ୟାୟକୁ ମୁଁ ଆପଣଙ୍କ ସାଥୀ ଆଶିଷ ପଣ୍ଡା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଏବେ ଆମେ ଦେଖାହେବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟରେ, ଯାହାକି ହେଲା କର୍ମ ସନ୍ନ୍ୟାସ ଯୋଗ। ସେତେବେଳ ପର୍ଯ୍ୟନ୍ତ ହରେ କୃଷ୍ଣ, ଜୟ ଜଗନ୍ନାଥ।